Hello future officers, welcome to Odisha Competitive Academy. ମୁଁ ଆପଣଙ୍କ ପ୍ରିୟ ଅମିୟ ସାର୍ ଆପଣ ସମସ୍ତଙ୍କୁ ଇଂଲିଶ ଜିରୋ ଟୁ ହିରୋ ବ୍ୟାଚ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟିଏ ନୂଆ ଟପିକ୍ ଆରମ୍ଭ କରିବା, ସେ ହେଉଛି କୋଶ୍ଚିନ୍ ଟ୍ୟାଗ୍। ତ ହେଡ଼ିଂ ଦିଅନ୍ତୁ କୋଶ୍ଚିନ୍ ଟ୍ୟାଗ୍। ଯାହାକୁ ଆମେ ଅଦରୱାଇଜ୍ କହିଥାଉ ଟ୍ୟାଗ୍ କୋଶ୍ଚିନ୍। ଫାର୍ଷ୍ଟ ଜାଣିବା ଇଏ କ'ଣ ଆଉ ଆର ଉପଯୋଗିତା କ'ଣ, ଆମେ କୋଶ୍ଚିନ୍ ଟ୍ୟାଗ୍ କାହିଁକି ୟୁଜ୍ କରିଥାଉ। ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟ ଲେଖନ୍ତୁ, କ'ଣ ପାଇଁ ୟୁଜ୍ କରିଥାଉ? To convert a sentence into question. To convert a sentence ବା ଏ ଷ୍ଟେଟମେଣ୍ଟ ଲେଖନ୍ତୁ, ବେଟର୍ ହେବ। To convert a statement into a question. କ'ଣ ପାଇଁ ୟୁଜ୍ କରିଥାଉ? ଏଗେନ୍ ଏ କୋଶ୍ଚିନ୍କୁ କାହିଁକି ଆରାଇଜ୍ କରିଥାଉ ନା ଟୁ ଭେରିଫାଇ ଅର୍ କନଫର୍ମ ହେବା ପାଇଁ। କ'ଣ ପାଇଁ ହେବା ପାଇଁ? ଟୁ ଭେରିଫାଇ ଦି ଇନଫର୍ମେସନ୍। ଯେଉଁ ଇନଫର୍ମେସନ୍ ଆମେ ଦେଇଛେ ବା ପାଇଛେ, ତାକୁ ଆମେ ଭେରିଫାଇ କରିବା, ତାକୁ କନଫର୍ମ ହେବା that we believe to be correct, we believe to be correct. ଯଦି ଆମେ ଡେଫିନେସନ୍କୁ ଯିବା ବର୍ତ୍ତମାନ, ଠିକ୍, ଯଦି ଡେଫିନେସନ୍ ଯିବା, ଇଏ କ'ଣ ହେଇଥାଏ? ଇଏ ଗୋଟେ short close ended question ହେଇଥାଏ। କ୍ଲୋଜ୍ ଏଣ୍ଡେଡ୍ କୋଶ୍ଚିନ୍ ଆମେ ଜାଣିଛେ, ଗୋଟେ ହେଉଛି ଓପେନ୍ ଏଣ୍ଡେଡ୍ କୋଶ୍ଚିନ୍। ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମେ ପଢ଼ିଥିବା ଯେ ଗୋଟେ ହେଉଛି ଆମର ଓପେନ୍ ଏଣ୍ଡେଡ୍ କୋଶ୍ଚିନ୍ସ, ଆଉ ଗୋଟେ ହେଉଛି close ended question. Close ended question ଆମର ହେଇଥାଏ ଇଏ, ତାର ଆନ୍ସର୍ ଆମର ୟେସ୍ ଓର୍ ନୋରେ ହେଇଥାଏ। ୟେସ୍ ବା ନୋରେ ତାର ଆନ୍ସର୍ ହେଇଥାଏ, ତାକୁ ଆମେ କହିଥାଉ କ୍ଲୋଜ୍ ଏଣ୍ଡେଡ୍ କୋଶ୍ଚିନ୍, ରାଇଟ୍? ତ ଏ ସର୍ଟ କ୍ଲୋଜ୍ ଏଣ୍ଡେଡ୍, କ'ଣ କହିଲି? ଛୋଟ ଗୋଟେ କ୍ଲୋଜ୍ ଏଣ୍ଡେଡ୍ କୋଶ୍ଚିନ୍ ହେଇଥାଏ। ଆଉ କେଉଁଠି ବସିଥାଏ ଇଏ? ଇଏ placed at the end of a sentence, placed at the end of the sentence, ସେଣ୍ଟେନ୍ସର ଶେଷରେ ବସିଥାଏ, ଠିକ୍। ଆଉ କାହିଁକି ବସାଯାଏ, କ'ଣ ପାଇଁ ଯେ ଆମେ କହିଲେ ନା to know the confirmation, to know the confirmation. ମୁଁ ଏକ୍ଜାମ୍ପଲ୍ ଦେଇ ବୁଝେଇବି, don't worry. To know the confirmation ହେଲା ବା କ'ଣ ଆପ୍ରୁଭାଲ୍। ଆମେ କନଫର୍ମେସନ୍ ପାଇଁ ବା ଗୋଟେ ଆପ୍ରୁଭାଲ୍ ପାଇଁ ବା ଆମେ ଇଣ୍ଟେନସନ୍ ଅଫ୍ the ଲିସନର୍, ଆମେ ଯାହାକୁ କହୁଛେ intention of the listener, listener ଯାହା ଶୁଣିଲା ତାଠାରୁ ଆମେ କନଫର୍ମେସନ୍ ପାଇବା ପାଇଁ, ତାଠୁ ଆପ୍ରୁଭାଲ୍ ପାଇବା ପାଇଁ ବା ତାର ଇଣ୍ଟେନସନ୍ କ'ଣ ଅଛି ତାକୁ ଜାଣିବା ପାଇଁ ଆମେ ଗୋଟେ ସର୍ଟ କୋଶ୍ଚିନ୍ ପଚାରୁଛୁ। ଯେମିତି ଫର୍ ଏକ୍ଜାମ୍ପଲ୍ ମୁଁ କହିବି, ତମେ ପାଠ ପଢ଼ୁଛ, ପାଠ ପଢ଼ୁନାହ କି? ଠିକ୍, ମୁଁ ପଚାରିଲି ନା ତୁମେ ପାଠ ପଢ଼ୁନାହ କି, କ'ଣ ନା ତୁମଠାରୁ କନଫର୍ମେସନ୍ ଯେ ତୁମେ ପାଠ ପଢ଼ୁଛ କି ନାହିଁ। ଠିକ୍ ଅଛି, ମୁଁ କହିଲି ମନେକର ମୋହନ ମୋତେ ଡାକିବ, ସେ ମୋତେ ଡାକିବନି କି? ପୁଣି ଥରେ ପଚାରିଲି, କ'ଣ ପାଇଁ ନା କନଫର୍ମ ହେବା ପାଇଁ, ମୋହନ ମୋତେ ଡାକିବ। ଫିର୍ ଆଉ ଥରେ ପଟିକିନା ଆଉ ଥରେ ଜାଣିବା ପାଇଁ ଚାହିଁଲି ଯେ ସିଏ ମୋତେ ଡାକିବନି କି? ବୁଝିପାରୁଛନ୍ତି କେମିତି ହେଲା? ତ ଟପିକ୍ର ବେସ୍ ହେଉଛି ଏଇଆ, ଆମେ ଖାଲି ଜାଣିବା କୋଶ୍ଚିନ୍, ଏ ଯେଉଁ ଟ୍ୟାଗ୍ କୋଶ୍ଚିନ୍ ପାଖାପାଖି 100+ କୋଶ୍ଚିନ୍ସ ଆପଣଙ୍କ ସହିତ ଡିସ୍କସନ୍ କରିବି, ବୁଝିଯିବା ଯେ କନସେପ୍ଟଟା କ'ଣ ଆକ୍ଚୁଆଲି। ଠିକ୍, ବର୍ତ୍ତମାନ ଲେଖନ୍ତୁ କିଛି ପଏଣ୍ଟ ଟୁ ବି ରିମେମ୍ବର। ତାକୁ କୋଶ୍ଚିନ୍ ମାନେ ଟପିକ୍ ଆରମ୍ଭ ରୁଲ୍ସ ଲର୍ନ କରିବା ପୂର୍ବରୁ କିଛି ପଏଣ୍ଟସ୍ ଆପଣ ମନେ ରଖିବାକୁ ପଡ଼ିବ। ହେଡ଼ିଂ ଦିଅନ୍ତୁ points to be remember, basic points ଲେଖନ୍ତୁ, ବେସିକ୍ ପଏଣ୍ଟସ୍ ଟୁ ରିମେମ୍ବର। କିଛି ବେସିକ୍ ପଏଣ୍ଟ ଯାହାକି ଆମେ ମନେ ରଖିବା ଦରକାର ଅଛି ଟପିକ୍ ଆରମ୍ଭ କରିବା ପୂର୍ବରୁ। ଫାର୍ଷ୍ଟ ନମ୍ବର 1 ପଏଣ୍ଟ କ'ଣ ନା ଦେଖନ୍ତୁ, ଯେତେବେଳେ ସେଣ୍ଟେନ୍ସ ମନେ ରଖିଥାନ୍ତୁ, କ'ଣ କହିଲି, the sentence and the question tag, and the question tag must be in the same tense. ଦୁଇଟି ଯାକ କ'ଣ କହିଲି ନା ସେଣ୍ଟେନ୍ସ ଏବଂ କୋଶ୍ଚିନ୍ ଟ୍ୟାଗ୍, ଠିକ୍, କୋଶ୍ଚିନ୍ ଟ୍ୟାଗ୍ ଲେଖିଦିଅନ୍ତୁ ଏଠି, ହେଲା। It must be in the same tense, ଦୁଇଟା ଯାକ ସେମ୍ ଟେନ୍ସରେ ହେବା ଦରକାର ଅଛି। ଯଦି ଏଠି is not ଲେଖା ହେଇଛି, ସେଠି ବି ଆମେ ଲେଖିବା ଇଜ୍ ଲଗେଇବା।
ଯଦି ଆର୍ ଲେଖା ହେଇଛି, ସେଠି ବି ଆର୍ ଲଗେଇବା। ୱାଜ୍ ଲଗା ହେଇଛି, ୱାଜ୍ ଲଗେଇବା। ଟେନ୍ସ ସବୁବେଳେ ମନେ ରଖିଥାନ୍ତୁ, ଟେନ୍ସ ସମାନ ରହିବ। ସେଣ୍ଟେନ୍ସର ଟେନ୍ସ ଯାହା ରହିଛି, କୋଶ୍ଚିନ୍ ଟ୍ୟାଗ୍ରେ ସେୟା ହିଁ ଟେନ୍ସ ରହିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ? ଆମେ କୋଶ୍ଚିନ୍ ଟ୍ୟାଗ୍ ୟୁଜ୍ କଲାବେଳେ ମନେ ରଖିଥାନ୍ତୁ, ସବୁବେଳେ ପ୍ରୋନାଉନ୍କୁ ୟୁଜ୍ କରିବା। ମୁଁ ବୁଝେଇବି, don't worry, ହେଲା। We use pronoun. ଆମେ ପ୍ରୋନାଉନ୍କୁ ୟୁଜ୍ କରିଥାଉ। ନେକ୍ସଟ ପଏଣ୍ଟ ହେଲା, ଯଦି ଆମର ସେଣ୍ଟେନ୍ସଟା ଯଦି ଆମର ପଜିଟିଭ୍ ହେଇଛି, question tag should be negative. ଯଦି ସେଣ୍ଟେନ୍ସ ଆମର ନେଗେଟିଭ୍ ଅଛି, କୋଶ୍ଚିନ୍ ଟ୍ୟାଗ୍ ପଜିଟିଭ୍ କରିବା। ବୁଝିପାରିଲେ? ନେକ୍ସଟ if ଲେଖିଦିଅନ୍ତୁ ସେ ଜିନିଷ। If the sentence is positive, the question tag must be negative and vice versa ଲେଖିଦିଅନ୍ତୁ, and vice versa. Vice versa ମାନେ ତାର ଅପୋଜିଟ୍। ଯଦି ସେଣ୍ଟେନ୍ସ ଆମର ନେଗେଟିଭ୍ ହେଇଥାଏ, ତାହେଲେ କୋଶ୍ଚିନ୍ଟାକୁ ଆମେ କ'ଣ କରିବା? ପଜିଟିଭ୍ କରିବା। ଯଦି ସେଣ୍ଟେନ୍ସ ଆମର ପଜିଟିଭ୍ ହେଇଥାଏ, କୋଶ୍ଚିନ୍ଟା କ'ଣ କରିବା? ନେଗେଟିଭ୍ କରିବା। ସିମ୍ପଲ୍। ନେକ୍ସଟ 4 ନମ୍ବର ପଏଣ୍ଟ ଲେଖନ୍ତୁ। ଆମେ ଏଠି ଯେତେବେଳେ କୋଶ୍ଚିନ୍ ଟ୍ୟାଗ୍ ୟୁଜ୍ କରୁଛେ, ଠିକ୍ ଅଛି, ନେଗେଟିଭ୍ କୋଶ୍ଚିନ୍ ଟ୍ୟାଗ୍ କେଉଁଥିପାଇଁ? ଯେତେବେଳେ ଆମେ ନେଗେଟିଭ୍ କୋଶ୍ଚିନ୍ ଟ୍ୟାଗ୍ ୟୁଜ୍ କରୁଛେ, ମନେ ରଖିବେ, ସେଠି ଆମେ କ'ଣ କରିବା ନା ହେଲ୍ପ ମାନେ କଣ୍ଟ୍ରାକ୍ସନ୍ ୟୁଜ୍ କରିବା ସେ ଜାଗାରେ। ଲେଖିଦିଅନ୍ତୁ ସେ ଜିନିଷ। For the negative question tag, for the negative question tag, negative question tag ବେଳେ ଆମେ କ'ଣ କରିବା ସେଠି? We use contraction form ବା contracted form। ଲେଖିଦିଅନ୍ତୁ, we use contracted form of helping verb, of helping verb, helping verb ର and not ଯୋଉଠି ମିଶିଥିବ, କାହିଁକିନା ନେଗେଟିଭ୍ ସେଣ୍ଟେନ୍ସ କହିଲି ନା। ନେଗେଟିଭ୍ କୋଶ୍ଚିନ୍ ଯେତେବେଳେ ଟ୍ୟାଗ୍ ବନାଉଛେ, ଫର୍ ନେଗେଟିଭ୍ କୋଶ୍ଚିନ୍ ଟ୍ୟାଗ୍ ମାନେ ସେଣ୍ଟେନ୍ସ କ'ଣ ହେଇଥିବ? ପଜିଟିଭ୍ ହେଇଥିବ। ସେଣ୍ଟେନ୍ସ ପଜିଟିଭ୍ ହେଇଥିଲେ ତ କୋଶ୍ଚିନ୍ ଟ୍ୟାଗ୍ ଆମର ନେଗେଟିଭ୍ ହେବ। ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଏକ୍ଜାମ୍ପଲ୍ ଲେଖନ୍ତୁ, କଣ୍ଟ୍ରାକ୍ସନ୍ ଫର୍ମଟା କେମିତି ହେଇଥାଏ? ଆକ୍ଚୁଆଲି ଯେଉଁ କଣ୍ଟ୍ରାକ୍ଟେଡ୍ ଫର୍ମ କହିଲି ନା, ଇଏ କେମିତି ହେଇଥାଏ ଦେଖନ୍ତୁ। ଯଦି ଆମେ ଗୋଟେ କୋଶ୍ଚିନ୍ରେ is not ଅଛି, is ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଇଜଣ୍ଟ। Is ନଟ୍ର କଣ୍ଟ୍ରାକ୍ସନ୍ ହେଉଛି ଇଜଣ୍ଟ। ସେଭଳି କହିଲି ଆର୍ not. ଆର୍ ନଟ୍ର କ'ଣ ହେଇଥାଏ? ଆରେଣ୍ଟ। କେମିତି ୟୁଜ୍ ହେଉଛି ଦେଖୁଛନ୍ତି ନା? ସେ ଆର୍ ଲେଖିଲେ, ଏ ଯେଉଁ not ଲେଖା ହେଇଛି, ଓ ଆଉ ଟି ଅଛି, ଆକୁ ମୁଁ ଓକୁ ହଟେଇଦେଲି, ଆରେଣ୍ଟ, ଆଉ ଆର୍ ଏନ୍ ପରେ ଆପୋଷ୍ଟ୍ରଫ ଦେଲି, ତାପରେ ଟି ଲେଖିଦେଲି। ନେକ୍ସଟ ସେଭଳି ଆମ୍ not, ଇଏ ବି ଇମ୍ପୋର୍ଟାଣ୍ଟ ହେଇଥାଏ। ମନେ ଆମ୍ ନଟ୍ର ଆମଣ୍ଟ ହେଇନଥାଏ, ଆମ୍ ନଟ୍ର ଆରେଣ୍ଟ ହିଁ ହେଇଥାଏ। ଆକୁ ମନେ ରଖିବେ, ଆମ୍ ନଟ୍ର କୋଶ୍ଚିନ୍ ଟ୍ୟାଗ୍ ବା ତାର, ସରି, କୋଶ୍ଚିନ୍ ତାର କଣ୍ଟ୍ରାକ୍ସନ୍ ଫର୍ମ ଆରେଣ୍ଟ ହେଇଥାଏ। ଠିକ୍ ସେଇଭଳି ଲେଖନ୍ତୁ ୱାଜ୍ not. Was ନଟ୍ର କ'ଣ ହେବ? ୱାଜଣ୍ଟ। ସେଇଭଳି ଲେଖିଲି ମନେକର ୱେର୍ not. Ware ନଟ୍ର କ'ଣ ହେବ? ୱେରେଣ୍ଟ, ୱେରେଣ୍ଟ। ମୁଁ କହିଲି ଉଡ୍ not. Would ନଟ୍ର କ'ଣ ହେବ? Wouldn't, wouldn't. Next should not ଲେଖିଲି, କ'ଣ ହେବ କଣ୍ଟ୍ରାକ୍ସନ୍ ଫର୍ମ? ସୁଡଣ୍ଟ। ସେଭଳି ଲେଖିଲି ମନେକର has not. Has not, has ନଟ୍ର କଣ୍ଟ୍ରାକ୍ସନ୍ କରିବା ଯଦି, ଇଏ ହେବ ଆମର ହାଜଣ୍ଟ। ସେଭଳି କହିଲି ମନେକର have not. Have ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ ବନେଇଲି ହାଭେଣ୍ଟ। ସେଭଳି ଲେଖିଲି ସାଲ୍ not. ମନେକର ସାଲ୍ ନଟ୍ର କ'ଣ ହେବ? ସାଣ୍ଟ ହେଲା। Will not ଲେଖିଲି, କ'ଣ ହେବ? ୱୋଣ୍ଟ ହେଲା। ସେଭଳି ମନେକର ଲେଖିଲି can not, କ'ଣ ହେବ? କ୍ୟାଣ୍ଟ। ବୁଝିପାରୁଛନ୍ତି କେମିତି? ଇଏ ଥିଲା ଆପଣ ବେସିକ୍ ପଏଣ୍ଟ ଯେଉଁଟାକି ରିମେମ୍ବର କରିବାର ଅଛି। ଏବେ ଲେଖିବା ରୁଲ୍ସ ଗୁଡ଼ାକ। ଠିକ୍, ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ ରୁଲ୍ସ। ଏକ୍ଜାମ୍ପଲ୍ ସହିତ ବୁଝେଇବି, କିଛି ବ୍ୟସ୍ତ ହେବାର ନାହିଁ ଫ୍ରେଣ୍ଡସ୍, ପୁରା କ୍ଲାରିଟି ଆସିବ। ଫାର୍ଷ୍ଟ ଏତିକି ପଏଣ୍ଟସ୍ ନୋଟେଡ୍, ଦେନ୍ ଆଗକୁ ଯିବା। ଏବେ ହେଡ଼ିଂ ଦିଅନ୍ତୁ ରୁଲ୍ ନମ୍ବର 1। ପଜିଟିଭ୍ ସେଣ୍ଟେନ୍ସରେ ମନେ ରଖିଥାନ୍ତୁ, ଯେତେବେଳେ କୋଶ୍ଚିନ୍ ଆମର କ'ଣ ହେଇଥାଏ ପଜିଟିଭ୍, ହଁ ଲେଖନ୍ତୁ, ପଜିଟିଭ୍ ସେଣ୍ଟେନ୍ସ ପାଇଁ ସେଣ୍ଟେନ୍ସ ପରେ ଯଦି ହେଲ୍ପିଂ ଭର୍ବ, ପଜିଟିଭ୍ ସେଣ୍ଟେନ୍ସ ଅଛି ତ ହେଲ୍ପିଂ ଭର୍ବ ସହିତ ହେଲ୍ପିଂ ଭର୍ବ ପ୍ଲସ୍ ଆମେ ଲଗେଇବା କ'ଣ ବସେଇବା, ହେଲ୍ପିଂ ଭର୍ବ ସହିତ କଣ୍ଟ୍ରାକ୍ସନ୍ ଫର୍ମ ଲଗେଇବା not, helping verb ସହିତ କଣ୍ଟ୍ରାକ୍ସନ୍ ଫର୍ମ ଲଗେଇବା। ତାପରେ ଆମେ ଏଠି ଦେଖନ୍ତୁ, ଫାର୍ଷ୍ଟ ପଜିଟିଭ୍ ସେଣ୍ଟେନ୍ସ ପରେ ଆମେ କମା ଦେବା, ମନେ ରହିଲା। ତାପରେ କମା ଦେଲା ପରେ ହେଲ୍ପିଂ ଭର୍ବ ସହିତ not ଲଗେଇବା, କଣ୍ଟ୍ରାକ୍ସନ୍ ଫର୍ମ ୟୁଜ୍ କରିବା, କଣ୍ଟ୍ରାକ୍ଟେଡ୍ ଫର୍ମ ବା କଣ୍ଟ୍ରାକ୍ସନ୍ ୟୁଜ୍ କରିବା। ତାପରେ ଆମେ ବସେଇବା ପ୍ରୋନାଉନ୍। ଆମେ ଶିଖିଲେ ନା ବେସିକ୍ ପଏଣ୍ଟ ଯେଉଁଟା କହିଲି, ରିମେମ୍ବର କରିବା ପାଇଁ କହିଲି। ଯଦି ଆମର ସେଣ୍ଟେନ୍ସ ପଜିଟିଭ୍ ହେଇଛି, ଦେନ୍ ଆମେ କ'ଣ କରିବା, କୋଶ୍ଚିନ୍ ଟ୍ୟାଗ୍ ନେଗେଟିଭ୍ ହେବ। ଆଉ କ'ଣ କରିଥାଉ ଆମେ? ଆମେ କରିଥାଉ କଣ୍ଟ୍ରାକ୍ସନ୍ ଫର୍ମ ଲଗେଇଥାଉ ନେଗେଟିଭ୍ କୋଶ୍ଚିନ୍ ଟ୍ୟାଗ୍ ପାଇଁ। ତ ସେଇଭଳି ପଜିଟିଭ୍ ସେଣ୍ଟେନ୍ସ ପାଇଁ ଆମେ କ'ଣ ବସେଇବା, ହେଲ୍ପିଂ ଭର୍ବ ସହିତ ଆମେ କ'ଣ ବସେଇବା, ଯାହା ବି ହେଲ୍ପିଂ ପଜିଟିଭ୍ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ ଅଛି, ଯାହା ବି ଟେନ୍ସ ଅଛି, ତା ସହିତ ଆମେ କ'ଣ କରିବା, ଏଇ ଯେଉଁ not ଲଗେଇବା, ଆକୁ କଣ୍ଟ୍ରାକ୍ସନ୍ ଫର୍ମରେ ବସେଇବା, ଆଉ ତାପରେ ପ୍ରୋନାଉନ୍ ବସେଇବା, ଆଉ ତାପରେ ଗୋଟେ କ'ଣ ଦେବା, କୋଶ୍ଚିନ୍ ମାର୍କ ବସେଇବା। ବୁଝିପାରିଲେ? ଏକ୍ଜାମ୍ପଲ୍ ଦେଉଛି, ବୁଝା ପଡ଼ିବ। ଏକ୍ଜାମ୍ପଲ୍ ଲେଖନ୍ତୁ। ମନେକର ଲେଖା ହେଲା "Mohan will call me." ଠିକ୍। ତ ଏ ସେଣ୍ଟେନ୍ସ ପଜିଟିଭ୍ ସେଣ୍ଟେନ୍ସ ଅଛି। ଫାର୍ଷ୍ଟ କ'ଣ କାମ ହେଉଛି ମୋର? କମା ଦେବି। କମା ପରେ କ'ଣ କରିବି? ଏଠି ହେଲ୍ପିଂ ଭର୍ବ ଚେକ୍ କରିବି, will. Will ସହିତ ମୁଁ will ଆଉ not ଦୁଇଟା କଣ୍ଟ୍ରାକ୍ସନ୍ ବନେଇବି। ତ କ'ଣ ହେବ? Will not କଲେ କ'ଣ ହେବ? ୱୋଣ୍ଟ ହେବ। ଠିକ୍, ୱୋଣ୍ଟ। Will ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ କ'ଣ ହେବ? ମନେ ରଖିଥାନ୍ତୁ, will ନଟ୍ର ହେବ, ମୁଁ ଡାକିଲି ନା ଏଠି, will ନଟ୍ର କଣ୍ଟ୍ରାକ୍ସନ୍ ହେବ won't, WON'T। ଠିକ୍। ତ will ନଟ୍ର କଣ୍ଟ୍ରାକ୍ସନ୍ ବସେଇଲେ ଆମେ ବସେଇଦେବା ୱୋଣ୍ଟ। ତାପରେ ମୋହନ ପାଇଁ ମୋହନର ପ୍ରୋନାଉନ୍ କ'ଣ ହେବ? ହି। ତ ୱୋଣ୍ଟ ହି ବସେଇଲି, ତାପରେ କୋଶ୍ଚିନ୍ ମାର୍କ ଦେବି। କ୍ଲିୟର ହେଲା ଆପଣଙ୍କର? ହଁ, "Mohan will call me, won't he?" Mohan ମୋତେ ଡାକିବ, ଡାକିବନି କି? ତ କନଫର୍ମ ହେଲେ ଏଇଠି। ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର କହିଲି "Shreya has worked hard." Worked hard. ଏ ସେଣ୍ଟେନ୍ସରେ ହେଲ୍ପିଂ ଭର୍ବ କ'ଣ ମୋର? ହ୍ୟାଜ୍। ଠିକ୍ ଅଛି। ତ ଫାର୍ଷ୍ଟ କାମ ହେଉଛି କମା ଦେବି। କମା ଦେଲା ପରେ ହ୍ୟାଜ୍ ବସେଇଲି। ହ୍ୟାଜ୍ ସହିତ ସେଣ୍ଟେନ୍ସ ପଜିଟିଭ୍ ଅଛି, ତ ନେଗେଟିଭ୍ କରିବି। ନେଗେଟିଭ୍ କରିବା ସହିତ କଣ୍ଟ୍ରାକ୍ସନ୍ ବି କରିବି। ତ ହ୍ୟାଜଣ୍ଟ, ହ୍ୟାଜଣ୍ଟ ଶ୍ରେୟା ପାଇଁ ବସେଇଲି ସି, ହ୍ୟାଜଣ୍ଟ ସି, କୋଶ୍ଚିନ୍ ମାର୍କ ଦେଲି। କ୍ଲିୟର ହେଲା? ରୁଲ୍ 2 ଲେଖନ୍ତୁ ବର୍ତ୍ତମାନ। ରୁଲ୍ 2 ଦେଖିବା। ରୁଲ୍ 2ରେ ଲେଖନ୍ତୁ ନେଗେଟିଭ୍ ସେଣ୍ଟେନ୍ସ ପାଇଁ। ନେଗେଟିଭ୍ ସେଣ୍ଟେନ୍ସ, ନେଗେଟିଭ୍ ସେଣ୍ଟେନ୍ସରେ ଆମେ କ'ଣ ବସେଇବା ନା ଏଇ ହେଲ୍ପିଂ ଭର୍ବ ବସେଇବା। ଆଉ ତାପରେ ଯେହେତୁ ନେଗେଟିଭ୍ ସେଣ୍ଟେନ୍ସ, ତ ଆମର ଯେଉଁ କୋଶ୍ଚିନ୍ ଟ୍ୟାଗ୍ ବସିବ ସେଠି ପଜିଟିଭ୍ କରିବାକୁ ପଡ଼ିବ। ଆମେ ରୁଲ୍ରେ ପଏଣ୍ଟସ୍ ଟୁ ବି ରିମେମ୍ବରରେ ମନେ ରଖିଥିଲେ। ତ ହେଲ୍ପିଂ ଭର୍ବ ପରେ ଆମେ କ'ଣ ବସେଇବା? ପ୍ରୋନାଉନ୍, ଆଉ ତାପରେ କୋଶ୍ଚିନ୍ ମାର୍କ। ଏକ୍ଜାମ୍ପଲ୍ ଦେଉଛି, ବୁଝିବାକୁ ପଡ଼ିବ। ମୁଁ କହିଲି ମନେକର "Sanjeev will not attend the party." Attend the party. ଏଠି କୋଶ୍ଚିନ୍ ଟ୍ୟାଗ୍ ବନାଇବା। ତ ଏଠି ହେଲ୍ପିଂ ଭର୍ବ ଅଛି will, ତ ଆମେ ବସେଇଦେବା will. Sanjeev ପାଇଁ ପ୍ରୋନାଉନ୍ ବସେଇବା ହି, ଆଉ କୋଶ୍ଚିନ୍ ମାର୍କ। ଯେହେତୁ ସେଣ୍ଟେନ୍ସ ଆମର ଆକୁ ନେଗେଟିଭ୍ କରନ୍ତୁ ରେ। "Sanjeev will not attend the party." ଯେହେତୁ ନେଗେଟିଭ୍ କଲେ, ଇଏ କ'ଣ କରିବା? ପଜିଟିଭ୍ କରିବା। "Sanjeev will not attend the party, comma, will he?" Next, rule 3 ଲେଖନ୍ତୁ ଏବେ। ରୁଲ୍ 3, କିଛି ୱାର୍ଡ଼ସ୍ ନେଗେଟିଭ୍ ଇନ୍ ମିନିଂ ହେଇଥାନ୍ତି। ଲେଖନ୍ତୁ ସେଇ ଜିନିଷ, some words are Negative in meaning. ତାଙ୍କର ମିନିଂ ବା ଅର୍ଥ କ'ଣ ହେଇଥାଏ? ନେଗେଟିଭ୍ ହେଇଥାଏ। ସେ କେସ୍ ଯେମିତି ଏକ୍ଜାମ୍ପଲ୍ ନେବା, ମନେକର ଫର୍ ଏକ୍ଜାମ୍ପଲ୍ ନେଲି ହାର୍ଡଲି। କେମିତି ସେମିତି କ'ଣ କ'ଣ ସବୁ ୱାର୍ଡ଼ସ୍? ହାର୍ଡଲି, ସେଲ୍ଡମ୍, ସ୍କେୟାର୍ସଲି, ରେୟାରଲି ହେଲା, ବେୟାରଲି, ସେଭଳି few, little, never, seldom. Seldom ଡାକି ସାରିଲି ନା, ମିନିଟ୍, ଅନଟିଲ୍, ଅନଲେସ୍, ଲେଷ୍ଟ, ଏସବୁ ନେଗେଟିଭ୍ ୱାର୍ଡ଼ ହେଇଥାନ୍ତି ସବୁ। ଏସବୁ କ'ଣ ହେଇଥାନ୍ତି ଆମର? These are negative in meaning. Hardly, seldom, scarcely, rarely, barely ହେଲା, few, little, never, until, unless, lest, ଏସବୁ ନେଗେଟିଭ୍ ମିନିଂ ହେଇଥାନ୍ତି। ତ ଯେହେତୁ ଏମାନେ ସେଣ୍ଟେନ୍ସରେ ଯଦି ଏମାନେ ରହିଗଲେ, ମାନେ ସେଣ୍ଟେନ୍ସକୁ ନେଗେଟିଭ୍ କରିଦେଲେ। ଯଦି ସେଣ୍ଟେନ୍ସ ନେଗେଟିଭ୍ ହେଇଥାଏ, କୋଶ୍ଚିନ୍ଟା କ'ଣ ହେବ ଆମର? ପଜିଟିଭ୍ ହେବ। ସେଥିପାଇଁ ମନେ ରଖିଥିବା ଯେ କେସ୍ରେ କ'ଣ ହେଇଥାଏ, ଲେଖିଦିଅନ୍ତୁ ସେ ଜିନିଷ। Hence they will take positive question tag, positive question tag after them. ବୁଝିପାରିଲେ? କୋଶ୍ଚିନ୍ସ ଦେଖିବା ଟିକେ। ଗୋଟେ କୋଶ୍ଚିନ୍ ଲେଖୁଛି। ଏକ୍ଜାମ୍ପଲ୍ ଲେଖନ୍ତୁ, He hardly does any work, does any work. ଏଠି କିୱାର୍ଡ଼ ଆମେ ଚେକ୍ କରିବା, ହାର୍ଡଲି ଲାଗିଛି। ହାର୍ଡଲି ଲାଗିଛି ମାନେ ସେଣ୍ଟେନ୍ସ କ'ଣ ହେଲା? ନେଗେଟିଭ୍ ହେଇଯାଇଛି। ତ ନେଗେଟିଭ୍ ସେଣ୍ଟେନ୍ସରେ କିନ୍ତୁ କ'ଣ ଲାଗିବ? Positive question tag. ତ he hardly does any work, ଏଠି ଆମର ଭର୍ବ କ'ଣ ଲାଗିଛି? ଡଜ୍। ତ ଏଠି ବସେଇବା ଆମେ ଡଜ୍। କୋଶ୍ଚିନ୍ ଟ୍ୟାଗ୍ ବନେଇଲେ, ପଜିଟିଭ୍ କୋଶ୍ଚିନ୍ ଟ୍ୟାଗ୍ ବନେଇବା, ଡଜ୍ ହି, କୋଶ୍ଚିନ୍ ମାର୍କ ଦେଲେ। ନେକ୍ସଟ ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ହି ଫାଉଣ୍ଡ, ମନେକର ଲେଖିଲି he found barely anything, barely anything to eat, anything to eat. Question tag ବନେଇବା କ'ଣ? ଫାର୍ଷ୍ଟ କାମ ହେଉଛି କମା ଦେବା। ହି ଫାଉଣ୍ଡ ଲେଖା ହେଇଛି ମାନେ କେଉଁଥିରେ ଅଛି ସେଣ୍ଟେନ୍ସ? ଫାଉଣ୍ଡ ବେୟାରଲି, ବେୟାରଲି ମାନେ ସେଣ୍ଟେନ୍ସ କ'ଣ ହେଇଛି? କି ୱାର୍ଡ଼ସ୍ ଲାଗିଯାଇଛି। ସେଣ୍ଟେନ୍ସ ମିନିଂ ହେଉଛି ନେଗେଟିଭ୍ ହେଇଗଲା। ନେଗେଟିଭ୍ ହେଲେ ଆମେ ଲଗେଇବା ପଜିଟିଭ୍ କୋଶ୍ଚିନ୍ ଟ୍ୟାଗ୍। ଏଠି କିନ୍ତୁ ସେଣ୍ଟେନ୍ସରେ ଦେଖନ୍ତୁ, ହି ଫାଉଣ୍ଡ ଲେଖା ହେଇଛି। ହି ଫାଉଣ୍ଡକୁ ଯେତେବେଳେ ଆମେ କୋଶ୍ଚିନ୍ ବନାଉଛେ, ମାନେ ଇଏ ପାଷ୍ଟ ଇନଡେଫିନାଇଟ୍ରେ ଅଛି। ଆଉ ପାଷ୍ଟ ଇନଡେଫିନାଇଟ୍ରେ ଅଛି ମାନେ ଏ ଭିତରେ ଗୋଟେ ଜିନିଷ ଲୁଚିକି ଅଛି, ସେ ହେଉଛି did. କ'ଣ ଲୁଚିକି ଅଛି? Did. ହି ଫାଉଣ୍ଡ ଯଦି ଲେଖା ହେଇଥିଲା, ଆକୁ ନେଗେଟିଭ୍ କଲେ କ'ଣ ହେଇଥାନ୍ତା? ହି did not find ହେଇଥାନ୍ତା। ତ ଏଠି did ଲୁଚିକି ଅଛି ନା। ଯଦି ଆମେ ଆକୁ ଇଣ୍ଟରୋଗେଟିଭ୍ ବନେଇଥାନ୍ତେ, କ'ଣ ବନେଇଥାନ୍ତେ? Did Hi find ଲେଖିଥାନ୍ତେ। ତ ସେଇ ଭର୍ବକୁ ଆମେ ଲେଖିଦେବା ଏଠି did. ଯେହେତୁ ସେଣ୍ଟେନ୍ସ ନେଗେଟିଭ୍ କରାହେଇଛି, ଦେନ୍ ଏଠି ପଜିଟିଭ୍ ବସିବ କୋଶ୍ଚିନ୍ ଟ୍ୟାଗ୍। ଏଠି ଆଉ not ଲଗେଇବାନି। ତ did he, question mark. Next ଲେଖନ୍ତୁ, he is seldom absent, he is seldom absent ହେଲା। ତ ଏଠି କ'ଣ କରିବାକୁ ଯଦି ବନେଇବା କୋଶ୍ଚିନ୍ ଟ୍ୟାଗ୍, କ'ଣ ହେବ? କମା ଦେବା, is ଲଗେଇବା। ସେଣ୍ଟେନ୍ସ ଆମର ସେଲ୍ଡମ୍ ଲେଖା ହେଇଛି ମାନେ ନେଗେଟିଭ୍ ଅଛି। ତ is ହି ପରେ କୋଶ୍ଚିନ୍ ମାର୍କ। ଆଉ ଗୋଟେ କୋଶ୍ଚିନ୍ ଲେଖନ୍ତୁ। ମନେକର କହିଲି Shweta rarely understand, rarely understand. ଗୋଟେ କାମ କରନ୍ତୁ, ଶ୍ୱେତା ରେୟାରଲି ଅଣ୍ଡରଷ୍ଟୁଡ୍ କରିଦିଅନ୍ତୁ, ଅଣ୍ଡରଷ୍ଟୁଡ୍ ମ୍ୟାଥ୍ସ। ତ ଏଠି ଆମେ କଣ୍ଟ୍ରାକ୍ସନ୍ ବନେଇବା। କ'ଣ କରିବା? ଫାଷ୍ଟ କମା। ସେଣ୍ଟେନ୍ସ ଆମର ଅଣ୍ଡରଷ୍ଟୁଡ୍ ଲେଖା ହେଇଛି ମାନେ ଏଠି did ବସିଛି ପାଷ୍ଟ ଇନଡେଫିନାଇଟ୍ ପାଇଁ, ତ ବସିବା did. Shweta ପାଇଁ ବସେଇଲି ସି। ଯେହେତୁ ରେୟାରଲି ଲେଖା ହେଇଛି, ସେଣ୍ଟେନ୍ସ ନେଗେଟିଭ୍ ହେଇଯାଉଛି, ସେଥିପାଇଁ ଆମେ ପଜିଟିଭ୍ କ୍ୱେଶ୍ଚିନ୍ ଟ୍ୟାଗ୍ ଲଗେଇଲେ।
I Hope କି କନସେପ୍ଟ is clear. ବର୍ତ୍ତମାନ ଲେଖନ୍ତୁ ରୁଲ୍ 4। ଦେଖନ୍ତୁ, ଯଦି ସେଣ୍ଟେନ୍ସ ଆମର ଷ୍ଟାର୍ଟ ହେଇଥାଏ ଦେର୍ରୁ, ଲେଖିଦିଅନ୍ତୁ ସେ ଜିନିଷ। If a sentence starts with there, starts with, କୋଉଠୁ ଷ୍ଟାର୍ଟ ହେଇଥିବ? ସେଣ୍ଟେନ୍ସ ଆରମ୍ଭରେ ଦେର୍ ଲେଖା ହେଇଥିବ, then question tag will have there in place of pronoun. Question ଟ୍ୟାଗ୍ରେ କ'ଣ ବସେଇବା ଆମେ? ଦେର୍ ବସେଇବା। ପ୍ରୋନାଉନ୍ ବଦଳରେ କ'ଣ ବସେଇବା? ପ୍ରୋନାଉନ୍ ଜାଗାରେ we use, ଯଦି ଦେର୍ ଷ୍ଟାର୍ଟ ହେଇଛି, ଦେନ୍ କ୍ୱେଶ୍ଚିନ୍ ଟ୍ୟାଗ୍, ଦେନ୍ ଆମେ କ'ଣ, ଦେର୍ ଯଦି ଆରମ୍ଭ ହେଇଛି, ଦେନ୍ ଆମେ ଲେଖିଦିଅନ୍ତୁ, ପ୍ରୋନାଉନ୍ ଜାଗାରେ, ପ୍ରୋନାଉନ୍ ସ୍ଥାନରେ ଦେର୍ ହିଁ ବସିବ, ଦେର୍ ହିଁ ବସିବ। ଯେମିତି ଏକ୍ଜାମ୍ପଲ୍ ନେଉଛି ଗୋଟେ, ବୁଝା ପଡ଼ିବ। ମୁଁ କହିଲି there is no water, there is no water. ଠିକ୍, ସେଣ୍ଟେନ୍ସ ଆରମ୍ଭ ହେଇଛି ଦେର୍ରୁ। ଠିକ୍, ଏଇଠି ଆମେ ଲଗେଇଦେବାନି, ୱାଟର ପାଇଁ ଲଗେଇଦେବାନି, ୱାଟର ନାଉନ୍ ବୋଲି ଭାବିଦେବାନି। ଏଠି ଆମେ ଲଗେଇବା ଦେର୍ ହିଁ। କଣ୍ଟ୍ରାକ୍ସନ୍ ପାଇଁ ଆମେ ଯେତେବେଳେ କୋଶ୍ଚିନ୍ ଟ୍ୟାଗ୍ ଲଗାଉଛେ, ଦେର୍ ଲଗେଇବା ପ୍ରୋନାଉନ୍ ସ୍ଥାନରେ। ତ ଏଠି ଚେକ୍ କରିବା। ଫାର୍ଷ୍ଟ କାମ ହେଉଛି ଆମେ କମା ଦେବା। କମା ପରେ ନେକ୍ସଟ ହେଉଛି ଏଠି ହେଲ୍ପିଂ ଭର୍ବ ଚେକ୍ କରିବା। ହେଲ୍ପିଂ ଭର୍ବ କ'ଣ ଅଛି? ଇଜ୍ ଅଛି। ମୁଁ ସେଣ୍ଟେନ୍ସ ଆରମ୍ଭ ହେଇଛି କେଉଁଥିରେ? ଦେର୍ ଆରମ୍ଭ ହେଇଛି, ତ ଦେର୍ ବସେଇବା, is there ପରେ କୋଶ୍ଚିନ୍ ମାର୍କ। ନେକ୍ସଟ କୋଶ୍ଚିନ୍ ଆଉ ଗୋଟେ ଲେଖନ୍ତୁ। ଦେଖନ୍ତୁ, ସେଣ୍ଟେନ୍ସ ଏଠି ନୋ ଲେଖା ହେଇଛି, ସେଥିପାଇଁ ଆମେ ପଜିଟିଭ୍ କୋଶ୍ଚିନ୍ ଟ୍ୟାଗ୍ ବସେଇଲେ। ଦେର୍ ୱେର୍ ଲେଖନ୍ତୁ, there were no good schools, no good school in the town, in the town. ତାହେଲେ ଦେଖନ୍ତୁ, ଏଠି କହିଲା there were no good schools in the town. ଏଠି ଆମେ ଯେତେବେଳେ ସେଣ୍ଟେନ୍ସ ଆରମ୍ଭ ହେଇଛି କେଉଁଥିରେ? ସେଣ୍ଟେନ୍ସ ଆରମ୍ଭ ହେଇଛି ଆମର ଦେର୍ ଆରମ୍ଭ ହେଇଛି। ଆଉ ହେଲ୍ପିଂ ଭର୍ବ କ'ଣ ଅଛି? ୱେର୍ ଅଛି। ତ ଫାର୍ଷ୍ଟ କାମ ହେଉଛି କମା, ହେଲ୍ପିଂ ଭର୍ବ ୱେର୍, ତାପରେ ବସେଇବା there, were there, question mark. Clear ହେଲା? ନେକ୍ସଟ ଦେଖନ୍ତୁ, ରୁଲ୍ 5କୁ ଆସନ୍ତୁ। ହେଡ଼ିଂ ଦିଅନ୍ତୁ ରୁଲ୍ 5। ରୁଲ୍ 5ରେ ଲେଖିବା, ଲେଖନ୍ତୁ, ମନେ ରଖିବା ଯେ କୋଶ୍ଚିନ୍ ଟ୍ୟାଗ୍ ସବୁବେଳେ ସେଣ୍ଟେନ୍ସର ମେନ୍ ପାର୍ଟ ସହିତ ହିଁ ଲାଗିଥାଏ। କୋଶ୍ଚିନ୍ ଟ୍ୟାଗ୍ ଯେତେବେଳେ ଆମେ ବନାଉଛେ, ସେଣ୍ଟେନ୍ସର ମେନ୍ ପାର୍ଟ ରୁ ହିଁ ତିଆରି ହେଇଥାଏ, ହେଲା। ସେ ଜିନିଷ ଲେଖିଦିଅନ୍ତୁ, the question tag is always made by the main part of the sentence, by the main part of the sentence, of the sentence. For example ଲେଖିବା, example ଲେଖନ୍ତୁ। ମନେ କହିଲି I think he is right, he is right. ଏ ସେଣ୍ଟେନ୍ସରେ ଦେଖନ୍ତୁ, I think important ନୁହଁ, he is right important. ବୁଝିପାରୁଛନ୍ତି ନା? ତ ସେଣ୍ଟେନ୍ସରେ ମେନ୍ ପାର୍ଟ କେଉଁଟା, ଇମ୍ପୋର୍ଟାଣ୍ଟ ପାର୍ଟ କେଉଁଟା? ମେନ୍ ପାର୍ଟ ହେଉଛି he is right. ତ ଏଠି ଆମେ କୋଶ୍ଚିନ୍ ଟ୍ୟାଗ୍ ବନାଇବା କାହାକୁ? He is right ପାଇଁ କୋଶ୍ଚିନ୍ ଟ୍ୟାଗ୍ ବନାଇବା, ନା କି ଆମ୍ not ପାଇଁ, ମାନେ ନା କି I think ପାଇଁ ବସେଇବା। ତ ଏଠି ଆମେ କୋଶ୍ଚିନ୍ ଟ୍ୟାଗ୍ ବସେଇବା, ଏଠି କମା ଦେବା, he is right ହେଲା। ତ he is right ମାନେ ପଜିଟିଭ୍ ସେଣ୍ଟେନ୍ସ ଅଛି। ତ ପଜିଟିଭକୁ ଆମେ କ'ଣ କରିବା? ନେଗେଟିଭ୍ କରିଥାଉ। କ'ଣ ତାର ଯେତେବେଳେ ଆମେ କୋଶ୍ଚିନ୍ ଟ୍ୟାଗ୍ ବସେଇଲା ବେଳେ ଆକୁ ଆମେ ନେଗେଟିଭ୍ ବନେଇବା, ତ ଇଜଣ୍ଟ କ'ଣ କରିବା? Isn't he question mark. ବୁଝିପାରିଲେ? ତ ସେଣ୍ଟେନ୍ସ I think ପାଇଁ ଲଗେଇଦେବାନି। I think ମାନେ କ'ଣ ହେବ? Don't I ଲଗେଇଦେବାନି। I thinker ଯେତେବେଳେ କଣ୍ଟ୍ରାକ୍ସନ୍ ଫର୍ମ କରିବା, don't I ଲଗେଇଦେବାନି। ଏଠି କ'ଣ ଲଗେଇବା? ସେଣ୍ଟେନ୍ସ ଚେକ୍ କରିବା, ମେନ୍ ପାର୍ଟ ବା ଇମ୍ପୋର୍ଟାଣ୍ଟ ପାର୍ଟ କେଉଁଟା। ମେନ୍ ପାର୍ଟ ଯେଉଁଟା ଅଛି, ସେଇ ପାର୍ଟରେ ହିଁ ଆମେ କ'ଣ, ସେଇ ପାର୍ଟକୁ ବେସ୍ କରି ଆମେ କୋଶ୍ଚିନ୍ ଟ୍ୟାଗ୍ ବନେଇବା। I Hope କି କିଛି ମାନେ କନସେପ୍ଟ କ୍ଲିୟର ହେଲା। ନେକ୍ସଟ ରୁଲ୍ 6କୁ ଯାଆନ୍ତୁ। ରୁଲ୍ 6, ରୁଲ୍ 6 କଥା ମୁଁ ଅଲରେଡ଼ି ଆପଣଙ୍କୁ କଣ୍ଟ୍ରାକ୍ସନ୍ କହିଲା ବେଳକୁ ବୁଝି ଦେଇଛି। କ'ଣ ନା ଯେଉଁ କହିଲି ନା I am not, am ନଟ୍ର କଣ୍ଟ୍ରାକ୍ସନ୍ form କ'ଣ ହେଇଥାଏ? ଆରେଣ୍ଟ ହେଇଥାଏ। ଠିକ୍। ଆମ୍ ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ କ'ଣ ହେଇଥାଏ? ଆର୍ not ହେଇଥାଏ। ହେଲା, ଇଏ ମନେ ରଖିବେ। ଯେମିତି ଏକ୍ଜାମ୍ପଲ୍ ନିଅନ୍ତୁ, ଫର୍ ଏକ୍ଜାମ୍ପଲ୍ ଆକୁ ବକ୍ସ କରି ଲେଖିଦେଉଛି, ଇମ୍ପୋର୍ଟାଣ୍ଟ। ବହୁତ ଥର ପିଲା ଏମିତି କୋଶ୍ଚିନ୍ ଆସିଛି, ପିଲା ଘାବରେଇ ଯାଇଛନ୍ତି। ମନେକର ଲେଖିଲି I am fine, I am fine. ଆକୁ ଯଦି କଣ୍ଟ୍ରାକ୍ସନ୍, ଆକୁ ଯଦି ବନେଇବା କୋଶ୍ଚିନ୍ଟା, କ'ଣ କରିବା? ଫାର୍ଷ୍ଟ କୋଶ୍ଚିନ୍ କମା ଦେବା, ଆମ୍ ହେଲ୍ପିଂ ଭର୍ବ ଲାଗିଛି, କିନ୍ତୁ ଆକୁ ଯଦି ନେଗେଟିଭ୍ ବନେଇବା କ'ଣ କରିବା? ଆରେଣ୍ଟ ହେବ। କ'ଣ କରିବା? ନେଗେଟିଭ୍ କଣ୍ଟ୍ରାକ୍ସନ୍ ବନେଇଲେ କ'ଣ ହେବ? ଆରେଣ୍ଟ, ଆର୍ not I, ଆଉ ତାପରେ କୋଶ୍ଚିନ୍ ମାର୍କ ଦେଇଦେବା। ଏତିକି ଜିନିଷ ରୁଲ୍ 6 ମନେ ରଖିଲେ। ଏବେ କିଛି କୋଶ୍ଚିନ୍ସ ଆପଣଙ୍କୁ କରେଇବି, କୋଶ୍ଚିନ୍ ଗୁଡ଼ା ଦେଖିବା, ଖାଲି ପ୍ରାକ୍ଟିସ୍ କରିବା ଖାଲି। ହେଲା, ଆପଣମାନଙ୍କ କାମ ହେଲା ପ୍ରାକ୍ଟିସ୍ କରନ୍ତୁ। କୋଶ୍ଚିନ୍ ନମ୍ବର 1 ଲେଖନ୍ତୁ। ମନେକର କହିଲି Priyu suggested new ideas. Question ବନେଇବା, କୋଶ୍ଚିନ୍ ଟ୍ୟାଗ ବନେଇବା, କ'ଣ ହେବ? ପ୍ରିୟୁ ସଜେଷ୍ଟେଡ୍, ସଜେଷ୍ଟେଡ୍ ଲେଖା ହେଇଛି, ଠିକ୍। ତ ପାଷ୍ଟ ଇନଡେଫିନାଇଟ୍, ତ ତା ପାଇଁ ବସେଇବା ଆମେ did. ହେଲା, ନେଗେଟିଭ୍ ସେଣ୍ଟେନ୍ସ ପଜିଟିଭ୍ ଅଛି, ବନେଇବା not ସହିତ କଣ୍ଟ୍ରାକ୍ସନ୍ ଡିଡିଣ୍ଟ। ପ୍ରିୟୁ ପାଇଁ ଲଗେଇଲି ପ୍ରୋନାଉନ୍ ସି, କୋଶ୍ଚିନ୍ ମାର୍କ ଦେଲି। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ କେମିତି ସଲ୍ଭ କରାହେଉଛି, ଜାଣିପାରିଲେ ନା? ଲେଖନ୍ତୁ next, she will sell her car, she will sell her car. First question tag ବନେଇବା କେମିତି? ଫାର୍ଷ୍ଟ କାମ ହେଉଛି କୋଶ୍ଚିନ୍ ମାର୍କ ଫାର୍ଷ୍ଟ ଦେଲା, କମା ଦେବା, କମା ପରେ ଚେକ୍ କରିବା ସେ ହେଲ୍ପିଂ ଭର୍ବ କ'ଣ ଅଛି। ହେଲ୍ପିଂ ଭର୍ବ ଅଛି will, will ସହିତ ନେଗେଟିଭ୍ ବନେଇବା ତ ୱିଥ୍ କଣ୍ଟ୍ରାକ୍ସନ୍, ତ will ନଟ୍ର କ'ଣ ହେବ? ଉଣ୍ଟ, ଉଣ୍ଟ। ଆଉ ପ୍ରୋନାଉନ୍ ବସେଇବା ଆମେ ସି, ତାପରେ question mark. Question number 3, Mohan had little money, little money. A question ହେଲା ଆପଣମାନଙ୍କ ପାଇଁ, କରନ୍ତୁ ଦେଖିବା। They cannot lend us money. Question fifth, Kiran has allowed his wife to go. କ'ଣ ହବ କୁହନ୍ତୁ? ସବୁଥିରେ କଣ୍ଟ୍ରାକ୍ସନ୍ ଫର୍ମ ଲଗାନ୍ତୁ ଦେଖିବା। 10 ସେକେଣ୍ଡ ଟାଇମ୍ ଦେଲି। କ୍ୱେଶ୍ଚିନ୍ ନମ୍ବର 3, 4, 5 କରନ୍ତୁ। Mohan had little money. They cannot lend us money. Kiran has allowed his wife to go. ଦେଖନ୍ତୁ, ଯଦି ଆମେ କୋଶ୍ଚିନ୍ଟା ବନେଇବା, ଫାର୍ଷ୍ଟ ହେଲା ମୋହନ ହାଡ୍ ଲିଟିଲ୍ ମନି। ଆପଣ କ'ଣ ବନେଇଥାନ୍ତେ? ସିଧା ଦେଖିଦେଲେ, ହେଲ୍ପିଂ ଭର୍ବ ଦେଖିଦେଲେ, ହାର୍ଡ, ଠିକ୍। ତାପରେ କ'ଣ ବସେଇଦେବା? ସେଣ୍ଟେନ୍ସ ଆମର କ'ଣ ଅଛି? ସେଣ୍ଟେନ୍ସ ତ ନେଗେଟିଭ୍ ନାହିଁ, ତ ବନେଇ ଦେଇଥାନ୍ତେ ଆମେ ହାର୍ଡ ଆଣ୍ଡ not ଲଗେଇକିନା କଣ୍ଟ୍ରାକ୍ସନ୍ ବନେଇଦେବା। ମୋହନ ପାଇଁ ବସେଇଦେବା ହି। ବଟ୍ ଏଇଟା ଭୁଲ ହେଇଯିବ ବନ୍ଧୁ, ଭୁଲ ହେଇଯିବ, ରଙ୍ଗ। କ'ଣ ହେବା କଥା ଏଠି? ସେଣ୍ଟେନ୍ସ ଦେଖନ୍ତୁ, ଏଠି ମୋହନ ହାଡ୍ ଲିଟିଲ୍ ମନି କହିଛି। Mohan had little money. First ହେଲା ଏଠି ନେଗେଟିଭ୍ ୱାର୍ଡ଼ ଲାଗିଛି ଲିଟିଲ୍। ସେକେଣ୍ଡ ଜିନିଷ ହେଲା ଏଠି ଲେଖା ହେଇଛି ମୋହନ ହାର୍ଡ ଲେଖା ହେଇଛି। ହାର୍ଡ ମାନେ ଏଠି ପୋଜିସନ୍ ଅର୍ଥରେ। କ'ଣ ଅର୍ଥରେ? ପୋଜିସନ୍ ଅର୍ଥରେ। ଏଠି ପୋଜିସନ୍ କଥା ପଡ଼ିଛି, ମୋହନ ପାଖରେ ଅଳ୍ପ ଟଙ୍କା ଅଛି, ଠିକ୍ ଅଛି। ତ ଏଠି ହାର୍ଡ ଲିଟିଲ୍ ମନି, ଟଙ୍କା ଥିଲା, ମୋହନ ପାଖରେ ବହୁତ କମ୍ ଟଙ୍କା ଥିଲା। ତ ଏଠି ଯେହେତୁ ମାନେ ପାଷ୍ଟ କଥା ପଡ଼ିଛି, ତ ଏଠି ଆମେ ବସେଇବା ନା କି ଏଠି ହାର୍ଟର ମିନିଂ, ଏଠି କୌଣସି ହେଲ୍ପିଂ ଭର୍ବ ୟୁଜ୍ ହେଇନି। ଏଠି ହାର୍ଟର ମିନିଂ ହେଉଛି ଏଠି ପୋଜିସନ୍ ଅର୍ଥରେ। ଆଉ ପୋଜିସନ୍ ଅର୍ଥ ପାଇଁ ଯେହେତୁ ସେଣ୍ଟେନ୍ସ ହାର୍ଟ ଲେଖା ହେଇଛି, ମାନେ ଇଏ କେଉଁଥିରେ ଅଛି ନା ପାଷ୍ଟ ଟେନ୍ସରେ ଅଛି। ଆଉ ପାଷ୍ଟ ଟେନ୍ସ ପାଇଁ ଆମେ ଲଗେଇଥାଉ did. ତ ଆଉ ସେଣ୍ଟେନ୍ସ ଯେହେତୁ ଅଲରେଡ଼ି ଲିଟିଲ୍ ୱାର୍ଡ଼ ରହିଯାଇଛି, ତ ଏଠି କ'ଣ ହେବ? ତ ସେଣ୍ଟେନ୍ସ ଆମେ ନେଗେଟିଭ୍ ସେଣ୍ଟେନ୍ସ ଅଛି, ନେଗେଟିଭ୍ ସେଣ୍ଟେନ୍ସ ପାଇଁ ଆମେ କୋଶ୍ଚିନ୍ ଟ୍ୟାଗ୍ ପଜିଟିଭ୍ କରିଥାଉ। ତ ଏଠି କ'ଣ ହେବା କଥା? Did ହି, ଇଏ ଆମର ଠିକ୍ ହେବ, ନା କି ହାଡ୍ not ହି କେବେ ବି ହେବ ନାହିଁ। ବୁଝିପାରିଲେ? Next, they can not lend us money. ଏଠି ସେଣ୍ଟେନ୍ସ ଆମର ନେଗେଟିଭ୍ ଅଛି, ତ ପଜିଟିଭ୍ କୋଶ୍ଚିନ୍ ଟ୍ୟାଗ୍ ବନେଇବା। ଫାର୍ଷ୍ଟ ହେଲା ହେଲ୍ପିଂ ଭର୍ବ ଲାଗିଛି କେନ୍, ତାପରେ they, can they, question mark. Kiran has allowed his wife to go. ଏଠି ହ୍ୟାଜ୍ ଆଲାଉଡ୍ କହିଲା, ସେଣ୍ଟେନ୍ସ ଆମର କେଉଁଥିରେ ଅଛି? ପଜିଟିଭ୍ ସେଣ୍ଟେନ୍ସ ଅଛି। ତ ଏଠି ବନେଇବା ଆମେ ହ୍ୟାଜ୍ ପରେ ହ୍ୟାଜ୍ ଲଗେଇଲି, ହେଲ୍ପିଂ ଭର୍ବ ଲଗେଇଲି, ତାପରେ କଣ୍ଟ୍ରାକ୍ସନ୍ କରିବା not ଲଗେଇକିନା ହ୍ୟାଜଣ୍ଟ। ହ୍ୟାଜଣ୍ଟ ପରେ କିରଣ ପାଇଁ ଲଗେଇଲି ହ୍ୟାଜଣ୍ଟ ହି, ଆଉ ତାପରେ କ୍ୱେଶ୍ଚିନ୍ ମାର୍କ। ନେକ୍ସଟ ପୁଣି କ୍ୱେଶ୍ଚିନ୍ ଦେଖନ୍ତୁ, Question number 6. They have sold their car. Question 7. Isha will host a party. 8. Srikar will be waiting here. The boys had a good time. Question 10. Ishwar should have sent the attendant. 10 second ଆପଣଙ୍କ ପାଖରେ, କ୍ୱେଶ୍ଚିନ୍ ଟ୍ୟାଗ୍ ବନାନ୍ତୁ। 6, 7, 8, 9, 10 କ୍ୱେଶ୍ଚିନ୍ର। They have sold their car. କ'ଣ ହେବ? ହେଲ୍ପିଂ ଭର୍ବ କ'ଣ ଲାଗିଛି? Have. Sentence କ'ଣ ଅଛି? ପଜିଟିଭ୍ ଅଛି। ତ ବନେଇବା ଫାଷ୍ଟ କମା, ହ୍ୟାଭ୍ର not ବନେଇକିନା କଣ୍ଟ୍ରାକ୍ସନ୍ କ'ଣ ହେବ? ହାଭଣ୍ଟ ହେଲା, ହାଭଣ୍ଟ। ଦେ ପାଇଁ ଲଗେଇଲେ they, question mark. Isha will host a party. Will ସହିତ not ବସିବ, ନଟ୍ର କଣ୍ଟ୍ରାକ୍ସନ୍ ଫର୍ମ ହେବ ୱୋଣ୍ଟ। ଫାଷ୍ଟ ଦେଲେ କମା, ୱୋଣ୍ଟ, ଇଶା ପାଇଁ ଲଗେଇଲି won't she, question mark. Srikar will be waiting here. କ'ଣ ଅଛି ଏଠି? Will. ଆଉ ଗୋଟେ କ'ଣ ଅଛି ଏଠି? ବି ଅଛି। ତ will ସହିତ not ବନେଇବା। ଫାଷ୍ଟ ଦେଲେ କମା, will ନଟ୍ର କଣ୍ଟ୍ରାକ୍ସନ୍ ହେବ ୱୋଣ୍ଟ ହେଲା। ୱୋଣ୍ଟ ପରେ ଶ୍ରୀକର ପାଇଁ ଆମେ ବସେଇବି ହି। ଏଠି ଆଉ ଗୋଟେ ଜିନିଷ ଅଛି ବି, ତାପରେ ବସେଇଲି be, question mark. The boys had a good time. The boys had a good time ହେଲା, ହାଡ୍ ଏ ଗୁଡ୍ ଟାଇମ୍। ଏଠି ଏଗେନ୍ ଦେଖନ୍ତୁ, ପୋଜିସନ୍ ଅର୍ଥରେ ଗଲା, ମିନିଂ ଆସୁଛି। ତ ଏଠି ହ୍ୟାଡ୍ ବସେଇବାନି, କ'ଣ ବସେଇବା? Did. ତ ଫାର୍ଷ୍ଟ କମା ଦେଲି, ସେଣ୍ଟେନ୍ସ ପଜିଟିଭ୍ ଅଛି, ତ ଲେଖିଲି ଡିଡିଣ୍ଟ, ଠିକ୍, ଡିଡିଣ୍ଟ ହେଲା। ଦି ବଏଜ୍ ପାଇଁ ଲଗେଇଲି they, question mark. Ishwar should have sent the attendant ହେଲା। ଏଠି ଦେଖନ୍ତୁ, ଦୁଇଟା ହେଲ୍ପିଂ ଭର୍ବ ଅଛି, ଗୋଟେ ହେଲା should, ଗୋଟେ ହେଲା have, ଦୁଇଟା ଜିନିଷ ଅଛି। ତ ସେଣ୍ଟେନ୍ସ କ'ଣ ଅଛି? ପଜିଟିଭ୍ ଅଛି। ଫାର୍ଷ୍ଟ ଆମେ କମା ଦେବା। Should ସହିତ ନଟ୍ର କଣ୍ଟ୍ରାକ୍ସନ୍ କ'ଣ ହେବ? Shouldn't, SHOULD N apostrophe T, shouldn't. ଈଶ୍ୱର ପାଇଁ ଲଗେଇଲି ହି, ସୁଡଣ୍ଟ ହି। ତାପରେ have ଅଛି, ତ ହି ପାଖରେ have, should not he have. Question number ଆହୁରି ଦେଖନ୍ତୁ, ତାକୁ ଯିବା 11 ନମ୍ବର ଲେଖନ୍ତୁ। ଲେଖନ୍ତୁ, Tania wants another book.
Question 12. She did not carry the bag. Rakhi dare not say any rule. She, next question 14 ଲେଖନ୍ତୁ। She ought, O U G ought to pay the bill, pay the dues. 15 number. Ramesh has thanked the guests. 10 second ଆପଣଙ୍କ ପାଇଁ, କ୍ୱେଶ୍ଚିନ୍ ଟ୍ୟାଗ୍ସ ବନାନ୍ତୁ। ଫାର୍ଷ୍ଟ କମା ଦେଲେ। ଥାର୍ଡ଼ 11 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। Tania wants another book. Wants ଲେଖା ହେଇଛି ମାନେ ଏଠି ଡଜ୍ ବସିବ। କ୍ୱେଶ୍ଚିନ୍ ପଜିଟିଭ୍ ଅଛି, ସେଣ୍ଟେନ୍ସ ଆମର ପଜିଟିଭ୍ ଅଛି, ତ କ୍ୱେଶ୍ଚିନ୍ଟାକୁ ବନେଇବା, ନେଗେଟିଭ୍ କରିବା। ଡଜଣ୍ଟ କ'ଣ ବସିବ? ଡଜଣ୍ଟ। ତାନିଆ ପାଇଁ she, question mark. She need not carry the bag. Sentence କ'ଣ ଅଛି? ନେଗେଟିଭ୍ ସେଣ୍ଟେନ୍ସ ଅଛି, ତ ଏଠି ନିଡ୍ ଲାଗିଛି, ତ ନିଡ୍ ପାଇଁ ନିଡ୍ ହିଁ ବସେଇବା। Need she. Rakhi dare not, sentence negative ଅଛି। ଆମର ହେଲ୍ପିଂ ଭର୍ବ ଲାଗିଛି ଡେୟାର, ଅକ୍ସିଲାରୀ ଲାଗିଛି ମଡେଲ ଅକ୍ସିଲାରୀ ଡେୟାର, ତ ଏଠି ଲଗେଇଲି ଡେୟାର। ଡେୟାର ରାକ୍ଷୀ ପାଇଁ dare she, question mark. She ought to pay the dues. ଏଠି ଲାଗିଛି, କ'ଣ ଲାଗିଛି? ଓଟ୍। ଓଟ୍ ଆମେ ହେଇଥାଏ ମୋରାଲି, ସୋସିଆଲି, ମୋରାଲି ରିକ୍ୱାର୍ଡ଼ କେସ୍ରେ ଆମେ ଓଟ୍ ଟୁ ଲଗେଇଥାଉ। ଆମେ ପଢ଼ିଛେ ଅଲରେଡ଼ି ମଡେଲ ଅକ୍ସିଲାରୀରେ। ଏଠି ଦେଖନ୍ତୁ, ଓଟ୍ ଟୁ ପାଇଁ ଆମେ ଓଟ୍ ଲଗେଇବାନି, ରାଦର ତା ପାଇଁ ବସେଇବା ଆମେ ସୁଡ୍। ମନେ ରଖିଥାନ୍ତୁ, ଓଟ୍ ଟୁ ଟୁର ଯେତେବେଳେ ଆମେ କ୍ୱେଶ୍ଚିନ୍ ଟ୍ୟାଗ୍ ବନାଉଛେ, ଏଇଟା important question of 14, important rule ଭଳିଆ ମନେ ରଖିଦେବାକୁ ହେଲା। ଓଟ୍ ଟୁ ପାଇଁ ଆମେ ବସେଇବା, କ'ଣ ବସେଇବା? ଆକୁ ରେଡ଼୍ରେ କରିଦେଉଛି, ଧ୍ୟାନ ରହିବ। She ought to pay the dues. Sentence positive ଅଛି, ନେଗେଟିଭ୍ କରିବା। ତ ଏଠି ସୁଡ୍ କହିଲେ ନା, କ'ଣ ବସିବ? Should, shouldn't she, question mark. Next, Ramesh has thanked the guest. Has thanked ଲେଖା ହେଲା, ତ କ'ଣ କଲେ ଆମେ ହ୍ୟାଜ୍ ସହିତ ନେଗେଟିଭ୍ କରିକିନା କଣ୍ଟ୍ରାକ୍ସନ୍ କରିବା। ହ୍ୟାଜଣ୍ଟ, ହ୍ୟାଜଣ୍ଟ ରମେଶ ପାଇଁ he, hasn't he, question mark. ଏଠି ଇମ୍ପୋର୍ଟାଣ୍ଟ ଥିଲା କ୍ୱେଶ୍ଚିନ୍ ନମ୍ବର 14ଟା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚିନ୍ ନମ୍ବର 16କୁ ଆସନ୍ତୁ ଏବେ। She is not careless. She is not careless. Next, 17 number. Rita hates mismanagement. Next question. Ravi seems tired. I am ready for the show. For the show. I am not going to the party. Party. କରନ୍ତୁ, କ୍ୱେଶ୍ଚିନ୍ ଟ୍ୟାଗ୍ ବନାନ୍ତୁ। She is not careless. She is not careless. Comma ଦେଲେ, is not ଲେଖା ହେଇଛି, ନେଗେଟିଭ୍ ଅଛି, ତ ଏଠି ଖାଲି is ହିଁ ବସିବ। Is she, question tag. Rita hates mismanagement. ତ ସେଣ୍ଟେନ୍ସ ଆମର ପଜିଟିଭ୍ ଅଛି, ତ ଏଠି ଆମେ ହେଟ୍ସ ଲେଖା ହେଇଛି ମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରେଜେଣ୍ଟ ଟେନ୍ସରେ ଅଛି, ପ୍ରେଜେଣ୍ଟ ଇନଡେଫିନାଇଟ୍ ଅଛି, ତ ଏଠି ଆମେ ଡଜ୍ ବସେଇବା। ହେଟ୍ସ ଲେଖା ହେଇଛି ନା, ସେଥିପାଇଁ ହେଟ୍ସ। ଏଗେନ୍ ପଜିଟିଭ୍ ଅଛି, ତ ନେଗେଟିଭ୍ କରିକିନା କଣ୍ଟ୍ରାକ୍ସନ୍ କରିବା। Doesn't, doesn't she, question mark. Ravi seems tired. ଏ ବି ସିମ୍ସ ଲେଖା ହେଇଛି, ଠିକ୍, ତ ଏଠି ବି କ'ଣ ବସିବ? ଡଜ୍।
ସେଣ୍ଟେନ୍ସ ସିମ୍ସ ମାନେ ପଜିଟିଭ୍ ଅଛି, ତ ଏଠି ବି ନେଗେଟିଭ୍ କରି କଣ୍ଟ୍ରାକ୍ସନ୍ ମାରିଲେ doesn't he question mark. I am ready for the show. ଏଠି ଆମ୍ ଲେଖା ହେଇଛି, ସେଣ୍ଟେନ୍ସ କେଉଁଥିରେ ଅଛି? ପଜିଟିଭ୍ ଅଛି। ତ ଏଠି ଆମେ କ'ଣ କରିଥାଉ? କଣ୍ଟ୍ରାକ୍ସନ୍ କରିକିନା ନେଗେଟିଭ୍ କରିଥାଉ। ମୁଁ କହିସାରିଛି ଅଲରେଡ଼ି, ଆମ୍ ସହିତ not ବସିବ ନାହିଁ, ତ ସେ ଜାଗାରେ ଆମେ ଆରଣ୍ଟ ହେଇଥାଏ। କଣ୍ଟ୍ରାକ୍ସନ୍ କଲାବେଳକୁ କ'ଣ ହେଇଥାଏ? ଆରଣ୍ଟ ହେଇଥାଏ। Aren't I question mark. I am not going to the party. I am not going to the party. ଠିକ୍, କିନ୍ତୁ ହେଲ୍ପିଂ ଭର୍ବ ଲାଗିଛି ଆମ୍। ସେଣ୍ଟେନ୍ସ ଯେହେତୁ ଅଲରେଡ଼ି ନେଗେଟିଭ୍ ଅଛି, ସେଥିପାଇଁ ଆମେ ପଜିଟିଭ୍ କରିବା। ତ ଏଠି କ'ଣ ହେବ? ଆମ୍ I କ'ଣ ହେବ? Am I question mark. I hope concept ଆପଣ କ୍ଲିୟର ହେଉଛି। କ୍ୱେଶ୍ଚିନ୍ ନମ୍ବର 21କୁ ଆସନ୍ତୁ। ବର୍ତ୍ତମାନ ଆହୁରି କ୍ୱେଶ୍ଚିନ୍ କରିବା। There are many books here. Many books here. There use ଶିଖେଇଛି ନା, ରୁଲ୍ରେ ଶିଖେଇଲି ଆପଣଙ୍କୁ, ତାର ଏକ୍ଜାମ୍ପଲ୍ ଗୁଡ଼ା ଦେଖିବା। There is some confusion. She dislikes the word dislike. Question number 24. She demanded some food. Question number 25. I can help you. କରନ୍ତୁ କ୍ୱେଶ୍ଚିନ୍ ନମ୍ବର 21ରୁ 25 କ୍ୱେଶ୍ଚିନ୍ କରନ୍ତୁ। ଦେର୍ ଆର୍, ଏଠି କ'ଣ ଲଗାଗଲା? ଦେର୍ ଆର୍। ମୁଁ କହିଛି ନା, ଯଦି ସେଣ୍ଟେନ୍ସରେ ଆମର ଆରମ୍ଭ ହେଉଛି ସେଣ୍ଟେନ୍ସ ଦେର୍ରୁ, ସେଠି ପ୍ରୋନାଉନ୍ ଜାଗାରେ କ'ଣ ବସିବ? ଦେର୍ ବସିବ। ସେ କହିଲା "There are many books." ଏଠି ହେଲ୍ପିଂ ଭର୍ବ ଲାଗିଛି ଆର୍, ଆର୍ ଲେଖା ହେଇଛି, ତ ସେଣ୍ଟେନ୍ସ ପଜିଟିଭ୍ ଅଛି, ତ ଆମେ ନେଗେଟିଭ୍ କରିବା। ତ ଏଠି ବସିବା aren't, aren't there question mark. There is some confusion, comma ଦେଲେ is not ସହିତ କଣ୍ଟ୍ରାକ୍ସନ୍ ମାରିଲେ isn't there question mark. She dislikes the word dislike, comma ଦେଲେ ଡିସଲାଇକ୍ସ ଲେଖା ହେଇଛି, ମାନେ ଡଜ୍ ବସିବ। ଡଜ୍ ସହିତ ସେଣ୍ଟେନ୍ସ, ହଁ, ଏଠି ଦେଖନ୍ତୁ ସେଣ୍ଟେନ୍ସ କ'ଣ ଲେଖା ହେଲା? ଡିସଲାଇକ୍ସ। ଡିସଲାଇକ୍ସ ପାଇଁ ମଧ୍ୟ ଆମେ ସେଣ୍ଟେନ୍ସ ଗୁଡ଼ିକ ଭାବିଦେବାନି, ଏଠି ନେଗେଟିଭ୍ ବୋଲି ଭାବିଦେବାନି, ଠିକ୍ ଅଛି। ଡିସଲାଇକ୍ ପସନ୍ଦ ନା ପସନ୍ଦ, ଗୋଟେ ପସନ୍ଦ କରିବା ବା ନା ପସନ୍ଦ କରିବା, ଇଏ ଗୋଟେ ହେଲ୍ପିଂ ଭର୍ବ ହିଁ, ଗୋଟେ ଭର୍ବ ହିଁ, ଠିକ୍ ଅଛି। ତ ଏଇଟା ନେଗେଟିଭ୍ ବୋଲି ଭାବି ନେବାନି। She dislikes the word dislike. ତ ଏଠି ଡଜ୍ ସହିତ ନେଗେଟିଭ୍ ବନାଇଲେ doesn't she. She demanded some food, comma demanded ଲେଖା ହେଲା, ମାନେ did. Sentence positive ଅଛି, ନେଗେଟିଭ୍ କରିବା didn't, did not. Did ନଟ୍ର contraction ବନେଇଲେ didn't, didn't she question mark. I can help you. Sentence positive ଅଛି, ହେଲ୍ପିଂ ଭର୍ବ ଲାଗିଛି can, ତ ଏଠି ହେବ କ୍ୟାନ୍ର, can ନଟ୍ର contraction form can't, can't I question mark. ବୁଝା ପଡ଼ୁଛି? ଆଗକୁ ଯିବା ପୁଣି ଆହୁରି କ୍ୱେଶ୍ଚିନ୍ ଦେଖ। Question 26. Latika revised the lessons. 27. Soni will have cancelled the tickets. 28. The boy no, the boy knew କରନ୍ତୁ, the boy knew little French. Question 29. I am excited today. Excited today. Question number 30.
They did their best. 10 second time ନିଅନ୍ତୁ, କଣ୍ଟ୍ରାକ୍ସନ୍ ର କୋଶ୍ଚିନ୍ ଟ୍ୟାଗ୍ ବନାନ୍ତୁ। ଫାର୍ଷ୍ଟ କମା ଦେଲି, ଲତିକା ରିଭାଇଜ୍ ଦି ଲେସନ୍। ତ କ'ଣ ହେବ? ରିଭାଇଜ୍ ଲେଖା ହେଇଛି ମାନେ ଏଠି ବସିବ did. Sentence positive ଅଛି, did ନଟ୍ର କଣ୍ଟ୍ରାକ୍ସନ୍ ହେବ ଡିଡିଣ୍ଟ। ଡିଡିଣ୍ଟ ଲତିକା ପାଇଁ she question mark. Soni will have cancel the tickets. ଏଠି will ଅଛି, have ଅଛି, ଦୁଇଟା ହେଲ୍ପିଂ ଭର୍ବ ଅଛି। ତ ଫାର୍ଷ୍ଟ ହେବ will ସହିତ not ର କଣ୍ଟ୍ରାକ୍ସନ୍ ହେବ won't, won't ହେଲା, won't she. ଆଉ ଗୋଟେ ଜିନିଷ ଅଛି have, won't she have question mark. The boy knew little French. ଏଠି ଲିଟିଲ୍ ଲେଖା ହେଲା, ସେଣ୍ଟେନ୍ସ ନେଗେଟିଭ୍ ଅଛି। ସେଣ୍ଟେନ୍ସ କ'ଣ ହେଇଗଲା? ସେଣ୍ଟେନ୍ସ ନେଗେଟିଭ୍ ହେଇଗଲା, ହେଲା। ଦି ବୟ ନ୍ୟୁ, ନ୍ୟୁ ପାଇଁ ଲଗେଇଲି did, କମା ଦେଲି, ଏଠି ଲଗେଇଲି did. Sentence ଯେହେତୁ ନେଗେଟିଭ୍ ଅଛି, ତ ତାକୁ ମାନେ କୋଶ୍ଚିନ୍ ଟ୍ୟାଗ୍ କଲାବେଳେ ନେଗେଟିଭ୍ କରିବା କଥା ନୁହଁ, ତ ପଜିଟିଭ୍ ରଖିବା। Did he question mark. I am excited today. ଏଠି ହେଲ୍ପିଂ ଭର୍ବ ଲାଗିଛି ଆମ୍, ସେଣ୍ଟେନ୍ସ ପଜିଟିଭ୍ ଅଛି। ଆମ୍ not, ଆମ୍ ନଟ୍ର କଣ୍ଟ୍ରାକ୍ସନ୍ ହେଇଥାଏ aren't, aren't, aren't I question mark. They did their best, comma ଦେଲି, did ଲେଖିଲା, ତ ସେଣ୍ଟେନ୍ସ did ସହିତ ନଟ୍ର କଣ୍ଟ୍ରାକ୍ସନ୍ ହେବ ଡିଡିଣ୍ଟ, ଡିଡିଣ୍ଟ ଦେ। ବର୍ତ୍ତମାନ ଦେଖିବା ରୁଲ୍ 7କୁ ଆସନ୍ତୁ, ଲେଖନ୍ତୁ ରୁଲ୍ 7। ରୁଲ୍ 7ରେ ଦେଖିବା କିଛି ସିଙ୍ଗୁଲାର ସବଜେକ୍ଟ ଯଦି ୟୁଜ୍ ହେଉଛି, ଯେମିତିକି ଆମେ ୟୁଜ୍ କରିଥାଉ ସମୱାନ୍, ସମ୍ ଲଗେଇଲେ, କ'ଣ ଲଗେଇଲେ? ସମ୍। ସମ୍ ସହିତ ଲଗେଇ ପାରିବା ଆମେ ଗୋଟେ ଜିନିଷ ହେଲା ଥିଙ୍ଗ, ବା ଲଗେଇ ପାରିବା ଆମେ ସମୱାନ୍ ବା ସମବଡ଼ି, ଠିକ୍ ଏଭଳି ଲଗେଇ ପାରିବା। ମୁଁ ୟାକୁ ଏଭଳି ଲେଖିଦେଉଛି, ହେଲା, ସମ୍, ସେଭଳି ଏଭ୍ରି ହେଲା, something, someone, somebody, everything, everyone, everybody. ସେଭଳି ମନେକର ଲଗେଇଲି any, anything, anyone, anybody, ଠିକ୍ ସେଭଳି ଲଗେଇ ପାରିବି no, nothing, no one, nobody, ଏଭଳିଆ ଲଗେଇ ପାରିବା ଆମେ, ଠିକ୍। ଯଦି ଆପଣଙ୍କର ଏଭଳିଆ ସମଥିଙ୍ଗ ଲେଖାଯାଉଛି, ସମଥିଙ୍ଗ ଯଦି ଲେଖାଯାଉଛି, ମନେ ରଖିବା ଇଏ ସବୁବେଳେ ସିଙ୍ଗୁଲାର ହେଲ୍ପିଂ ଭର୍ବକୁ ଆଟ୍ରାକ୍ଟ କରିବ, ଠିକ୍। କ'ଣ ଆଟ୍ରାକ୍ଟ କରିବ? ସିଙ୍ଗୁଲାର ହେଲ୍ପିଂ ଭର୍ବକୁ ଆଟ୍ରାକ୍ଟ କରିବ। ଆଉ ଯେତେବେଳେ ଆମେ କୋଶ୍ଚିନ୍ ଟ୍ୟାଗ୍ କରୁଛେ, ତ ଆମେ କ'ଣ କରିଥାଉ? କମା ଦେଇଥାଉ, ଠିକ୍। ଆଉ ସେଇଠି ମଧ୍ୟ ଆମେ କ'ଣ ୟୁଜ୍ କରିବା? ଏଇ ସିଙ୍ଗୁଲାର ହେଲ୍ପିଂ ଭର୍ବ ସହିତ ଯେହେତୁ ଥିଙ୍ଗ ଲାଗିଛି, ସେଥିପାଇଁ ଆମେ ଏଇଠି ପ୍ରୋନାଉନ୍ ବଦଳରେ ଲଗେଇବା ଇଟ୍। ତାପରେ ଆମେ କୋଶ୍ଚିନ୍ ଟ୍ୟାଗ୍ ବନାଇବା। କିନ୍ତୁ ୱାନ୍ ଆଉ ନୋବଡ଼ି ଏଇ ଦୁଇଟା କେସ୍ରେ ମନେ ରଖିଥାନ୍ତୁ, ୱାନ୍ ଆଉ ବଡ଼ି ଏ ଦୁଇଟା କେସ୍ରେ ଏଠି ମଧ୍ୟ ଆମର କ'ଣ ୟୁଜ୍ ହେବ? ସିଙ୍ଗୁଲାର ହେଲ୍ପିଂ ଭର୍ବ ୟୁଜ୍ ହେବ। କାହିଁକିନା ଏମାନେ ସିଙ୍ଗୁଲାର ହିଁ ହେଇଥାନ୍ତି। ଏମାନେ ସବୁ ସବଜେକ୍ଟ କ'ଣ ହେଇଥାନ୍ତି? ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଭଲ ଡିଟେଲ୍ସରେ ପଢ଼ିବା, ଫିର୍ ବି ଏମାନଙ୍କୁ ମୁଁ ଲେଖିଦେଉଛି ସିଙ୍ଗୁଲାର ସବଜେକ୍ଟ। ଏମାନେ କ'ଣ ହେଇଥାନ୍ତି? ସିଙ୍ଗୁଲାର ସବଜେକ୍ଟ, ଠିକ୍। ଯଦି ସିଙ୍ଗୁଲାର ସବଜେକ୍ଟ ହେଇଥାଏ, କିନ୍ତୁ ମନେ ରଖନ୍ତୁ ଏ ୱାନ୍ ଆଉ ବଡ଼ି ଏମିତି ଗୋଟେ କେସ୍ ଯେଉଁଥିରେ ସିଙ୍ଗୁଲାର ହେଲ୍ପିଂ ଭର୍ବ ଲାଗିଲେ ମଧ୍ୟ ଆମେ ଯେତେବେଳେ କୋଶ୍ଚିନ୍ ଟ୍ୟାଗ୍ ବନାଉଛେ, କ'ଣ ବନାଉଛେ? ଯେତେବେଳେ ଆମେ କୋଶ୍ଚିନ୍ ଟ୍ୟାଗ୍ ବନାଉଛେ, ମନେ ରଖିବା ଏଠି କ'ଣ ଲଗେଇଥାଉ ଆମେ? Plural helping verb. କ'ଣ ବସେଇବା? ପ୍ଲୁରାଲ ହେଲ୍ପିଂ ଭର୍ବ। ଆଉ ତାପରେ ପ୍ରୋନାଉନ୍ ବଦଳରେ ଏଠି ବସେଇବା ଦେ ଆଉ କୋଶ୍ଚିନ୍ ମାର୍କ। I Hope କି କ୍ଲିୟର। ହଁ, ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ଏଠି କହିଦିଏ। ଏଇ ଯେଉଁ ନୋ ଲେଖିଲେ ଆପଣ ନା, ଏଇ ଯେଉଁ ନୋ, ଇଏ ହେଉଛି ନେଗେଟିଭ୍ ୱାର୍ଡ଼। ଇଏ ହେଉଛି ଆମର କ'ଣ? ନେଗେଟିଭ୍ ୱାର୍ଡ଼। ଆଉ ଯଦି ଇଏ ନେଗେଟିଭ୍ ହେଇଗଲା, କୋଶ୍ଚିନ୍ ଟ୍ୟାଗ୍ ଆମେ ନେଗେଟିଭ୍ କରିବା କି ନା? କୋଶ୍ଚିନ୍ ଟ୍ୟାଗ୍କୁ ଆମେ ପଜିଟିଭ୍ କରିବା। I Hope କି କ୍ଲିୟର ହେଲା। କୋଶ୍ଚିନ୍ସ ଗୋଟେ ଦେଉଛି, ବୁଝା ପଡ଼ିବ। କୋଶ୍ଚିନ୍ ମୁଁ ଲେଖିଲି ମନେକର ସମୱାନ୍। ସମୱାନ୍, ଯେହେତୁ ସମୱାନ୍ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ କ'ଣ ଲାଗିବ? ସିଙ୍ଗୁଲାର ହେଲ୍ପିଂ ଭର୍ବ ଲଗେଇଲି। Someone has forgotten this book, forgotten this book. ଏଠି ଆମର ସେଣ୍ଟେନ୍ସ କ'ଣ ହେଲା? ପଜିଟିଭ୍ ଅଛି। ଆଉ ଯେହେତୁ ସମୱାନ୍ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ହେଲ୍ପିଂ ଭର୍ବ ଲଗେଇଲେ, ସିଙ୍ଗୁଲାର ହେଲ୍ପିଂ ଭର୍ବ ବସେଇଲେ। ଏବେ ଆମର କାମ ହେଉଛି କ'ଣ କରିବା ନା କୋଶ୍ଚିନ୍ ଟ୍ୟାଗ୍ ବନେଇବା। ତ କମା ଦେଲି।
କିନ୍ତୁ ଏଠି ମନେ ରଖନ୍ତୁ, ଏଠି ହ୍ୟାଜ୍ ଲାଗିବ କି? ମୁଁ କ'ଣ କହିଲି? ସମୱାନ୍ ଲେଖା ହେଲା। ସମୱାନ୍ କେସ୍ରେ ସିଙ୍ଗୁଲାର ହେଲ୍ପିଂ ଭର୍ବ ଲାଗିବ ସେଣ୍ଟେନ୍ସରେ, କିନ୍ତୁ କୋଶ୍ଚିନ୍ ଟ୍ୟାଗ୍ ଯେତେବେଳେ ଆମେ ବନାଉଛେ, ପ୍ଲୁରାଲ୍ ହେଲ୍ପିଂ ଭର୍ବ ଆସିବ। ହ୍ୟାଜ୍ର ପ୍ଲୁରାଲ୍ ହେଉଛି have. ହେଲା, ଯେହେତୁ ସେଣ୍ଟେନ୍ସ ପଜିଟିଭ୍ ଅଛି, ତାକୁ ନେଗେଟିଭ୍ କରିବା। ତ ନେଗେଟିଭ୍ ୱିଥ୍ କଣ୍ଟ୍ରାକ୍ସନ୍, ତ କ'ଣ ନେବା? ହାଭଣ୍ଟ। କ'ଣ ବନେଇବା? ହାଭଣ୍ଟ। ଆଉ କ'ଣ କହିଲି? ଏଠି ଦେ ବସେଇବା। କ'ଣ ବସେଇବା ଏଠି? ଦେ। ପ୍ରୋନାଉନ୍ ବସେଇବା ଦେ, ହାଭଣ୍ଟ ଦେ। ଆର ମିନିଂ ହେଲା ଯେ କେହି ଜଣେ ବୁକ୍ଟାକୁ ଭୁଲି ଯାଇଛନ୍ତି, ବହିଟିକୁ ଭୁଲି ଯାଇଛନ୍ତି। ତ ଏଠି ସମସ୍ତଙ୍କୁ ପଚାରିବାକୁ ପଡ଼ିବ ଯେ କିଏ ଭୁଲି ଯାଇଛି। ଠିକ୍ ଅଛି, ଏଠି ଆମେ କ'ଣ କରିବାକୁ ପଡ଼ିବ? ସମସ୍ତଙ୍କୁ ପଚାରିବାକୁ ପଡ଼ିବ। ସେଥିପାଇଁ ଆମେ ଲଗେଇଲେ ଦେ। ସମସ୍ତଙ୍କୁ ପଚାରିବାକୁ ପଡ଼ିବ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ହେଉଛି, କହିଲି ମନେକର nobody can solve the problem, solve this problem. ଏଠି କ'ଣ ଲଗେଇଲେ? ନୋବଡି। ନୋବଡି, ନୋବଡି କେସ୍ରେ ଆମେ ଜାଣିଛେ ଯେ ପ୍ଲୁରାଲ୍, ଆମେ ହେଲ୍ପିଂ ଭର୍ବ କ'ଣ ନେବା? ପ୍ଲୁରାଲ୍ ନେବା। କିନ୍ତୁ ଏଠି ଲେଖା ହେଇଛି କେନ୍, ତ କେନ୍ ତ ପ୍ଲୁରାଲ୍ ନେଇପାରିବାନି। କେନ୍ର କ'ଣ ପ୍ଲୁରାଲ୍ ସେମିତି କିଛି ଅଛି କି? ହ୍ୟାଜ୍ର have ଅଛି। ଠିକ୍ ଅଛି, ତ ଏଠି ଆମେ କେନ୍ ହିଁ ଲଗେଇଥିବା। ସେଣ୍ଟେନ୍ସ ଆମର କ'ଣ ଅଛି? ପଜିଟିଭ୍ ଅଛି ସେଣ୍ଟେନ୍ସ। ହଁ, ଏଠି ଲେଖା ହେଇଛି ନୋ ବଡି ଲେଖା ହେଇଛି। ନୋ ବଡି ମିନ୍ସ ନେଗେଟିଭ୍ ହେଇଗଲା। ତାକୁ ଆମେ ଆଉ କୋଶ୍ଚିନ୍ଟାକୁ ଆମକୁ ପଜିଟିଭ୍ କରିବାକୁ ପଡ଼ିବ। ତ କ'ଣ ବସିବ ଏଠି? କେନ୍। ଆଉ ମୁଁ ତ କହିଛି ଯେ ଏନି ବା ବଡି, ୱାନ୍ ବା ବଡି କେସ୍ରେ ଆମେ ବସେଇବା ଦେ। ଥିଙ୍ଗ ଲାଗି ଯାଇଥିଲେ ଇଟ୍ ଲଗେଇଥାନ୍ତେ, right? So can they, question mark. ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା ସେଇଭଳିଆ। ମନେକର କହିଲି nothing can be said about it. ତ ଏଠି ଆମେ କୋଶ୍ଚିନ୍ଟା ତିଆରି କରିବା। କେମିତି କରିବା? ଫାର୍ଷ୍ଟ କମା ଦେବା। Can ପାଇଁ ବସେଇଲି can. Sentence ଆମର ନଥିଙ୍ଗ ଲେଖା ହେଇଛି, ମାନେ ସେଣ୍ଟେନ୍ସ ଆମର ନେଗେଟିଭ୍ ହେଇଛି, ତ କୋଶ୍ଚିନ୍ଟା ଆମର ପଜିଟିଭ୍ ହେବ। Can thing ପାଇଁ ଆମେ ବସେଇଥାଉ ଇଟ୍, ରାଇଟ୍? ଏଠି ଆଉ ଗୋଟେ ହେଲ୍ପିଂ ଭର୍ବ ଅଛି, କ'ଣ ନା ବି ଅଛି। ତ can ଇଟ୍ ବି, ତାପରେ କ୍ୱେଶ୍ଚିନ୍ ମାର୍କ। ଠିକ୍, ଯେହେତୁ ଏଠି ଥିଙ୍ଗ ଲେଖାଯାଇଛି, ସେଥିପାଇଁ ଏଠି ଆମେ କ'ଣ ଲଗେଇଲେ? ଇଟ୍ ୟୁଜ୍ କଲେ। ପ୍ରୋନାଉନ୍ କ'ଣ ୟୁଜ୍ କଲେ? ଇଟ୍ ପ୍ରୋନାଉନ୍କୁ ୟୁଜ୍ କଲେ। ବାକି ୱାନ୍ ଆଉ ବଡି କେସ୍ରେ ଆମେ କ'ଣ ବସେଇବା? ଦେ ବସେଇବା। ଠିକ୍, ଆଗକୁ ଯିବା। ରୁଲ୍ 7 ହେଲା। ଆହୁରି ଗୋଟେ କ୍ୱେଶ୍ଚିନ୍ ଦେଖିଦେବା। ଦେଖନ୍ତୁ, କରନ୍ତୁ, ଦେଖିବା। କ୍ୱେଶ୍ଚିନ୍ ଲେଖିଲି, everyone has come. କ'ଣ ହେବ କୁହନ୍ତୁ? Everyone has come. ଆଉ ଗୋଟେ ଲେଖନ୍ତୁ question, none of your friends, none of your friends like her. Next, everyone can speak English. କାହିଁ କଲେ ଦେଖିବା। First, everyone has come, ତ ସିଙ୍ଗୁଲାର ସବଜେକ୍ଟ ହେଇଛି, କିନ୍ତୁ ଆମେ ଜାଣିଛେ ୱାନ୍ ଲେଖାଯାଇଛି, ତ ଏଭ୍ରି ୱାନ୍ ହେଲା। କିନ୍ତୁ ଆମେ ହେଲ୍ପିଂ ଭର୍ବ କ'ଣ ନେବା? ଏଠି କୋଶ୍ଚିନ୍ ଟ୍ୟାଗ୍ କଲାବେଳେ ଆମେ ନେଇଥାଉ ପ୍ଲୁରାଲ୍ ହେଲ୍ପିଂ ଭର୍ବ ନେଇଥାଉ। ତ କ'ଣ ବସେଇବା? ହାଜ୍ ଲେଖା ହେଇଛି, ହ୍ୟାଭ୍ର ପ୍ଲୁରାଲ୍ ବନେଇବା। ଆଉ ସେଣ୍ଟେନ୍ସ ଯେହେତୁ ପଜିଟିଭ୍ ଅଛି, ଆମେ ତାକୁ ନେଗେଟିଭ୍ କରିବା, ହାଭଣ୍ଟ। କ'ଣ କଲି? ହାଭଣ୍ଟ, ନ ପରେ ଆପୋଷ୍ଟ୍ରଫ, ହାଭଣ୍ଟ। ଏଭ୍ରି ୱାନ୍ ପାଇଁ ବସେଇବା they, question mark. Next, none of your friends, sentence negative ହେଇଗଲା। ଠିକ୍, ଏଗେନ୍ କମା ଦେଲି। Okay, none of friends like her, sentence କେଉଁଥିରେ ଅଛି, କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ ଅଛି। ତ ଏଠି ହେଲ୍ପିଂ ଭର୍ବ ତ କିଛି ନାହିଁ, ତ ଆମେ ବସେଇବା ଡୁ। କ'ଣ ବସେଇବା ଏଠି? ଡୁ ବସେଇବା, କାହିଁକିନା ପ୍ରେଜେଣ୍ଟ ଟେନ୍ସରେ ଅଛି, ଲାଇକ୍ ହର୍ ଲେଖା ହେଇଛି। Okay, none of your friends, none ଲେଖା ହେଲା, ତ ଏଠି ବସେଇବା ଦେ। ଠିକ୍, ମୁଁ ଆକୁ ନେଗେଟିଭ୍ କଲିନି, କାହିଁକିନା ଏଠି ନନ୍ ବସିଛି।
କୋଶ୍ଚିନ୍ ଟ୍ୟାଗ୍ ଆମର ନେଗେଟିଭ୍ ହେବ ନାହିଁ, କାହିଁକି ନା ସେଣ୍ଟେନ୍ସ ଆମର ନେଗେଟିଭ୍ ଅଛି। ନେକ୍ସଟ ଲେଖା ହେଲା, "Everyone can speak English." ତ ଏଠି କମା ଦେଲି, ଦେନ୍ ବସେଇବା ଏଠି ହେଲ୍ପିଂ ଭର୍ବ can ଲେଖା ହେଇଛି, କ୍ୟାନ୍ ପରେ ଦେ। ଓକେ, ନେଗେଟିଭ୍ ସେଣ୍ଟେନ୍ସ ଆମର ପଜିଟିଭ୍ ଅଛି, ତ ତାକୁ କ'ଣ କରିବା? କଣ୍ଟ୍ରାକ୍ସନ୍ କରିବା, not ଲଗେଇକି can't, can't they, question mark. ବର୍ତ୍ତମାନ ଦେଖିବା ଗୋଟେ ନୂଆ ରୁଲ୍। ଲେଖନ୍ତୁ ରୁଲ୍ ନମ୍ବର 8। ରୁଲ୍ 8 କେତେବେଳେ ୟୁଜ୍ କରୁଛୁ ଆମେ? ଆମେ ୟୁଜ୍ କରିଥାଉ ଫର୍ ଇମ୍ପେରେଟିଭ୍ ସେଣ୍ଟେନ୍ସ। କେଉଁଥିପାଇଁ ଲେଖିଦିଅନ୍ତୁ, ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସ ଯାହାକି ଇନକମ୍ପ୍ଲିଟ୍ ହେଇଥାଏ। ଇମ୍ପେରେଟିଭ୍ ମିନ୍ସ ଇନକମ୍ପ୍ଲିଟ୍। ଆମେ କେତେବେଳେ ୟୁଜ୍ କରୁଛେ? ହଁ, ଯେତେବେଳେ ଆମେ ରିକ୍ୱେଷ୍ଟ କରୁଛେ। କ'ଣ କରୁଛେ? ଇମ୍ପେରେଟିଭ୍ ସେଣ୍ଟେନ୍ସ ଯେତେବେଳେ ଆମର ସେଣ୍ଟେନ୍ସରେ ରିକ୍ୱେଷ୍ଟ ପାଇଁ, ଅର୍ଡ଼ର ପାଇଁ, କମାଣ୍ଡ ଦେଲାବେଳେ, ଆଡ଼ଭାଇସ୍ ଦେଲାବେଳେ, ୱାର୍ଣ୍ଣିଂ କଲାବେଳେ ବା ପ୍ରୋହିବିସନ୍। ପ୍ରୋହିବିସନ୍ କେଉଁ ଗ୍ରାଉଣ୍ଡରେ ନା legal point of view, legal ଗ୍ରାଉଣ୍ଡରେ ପ୍ରୋହିବିସନ୍ ହେଲା। ଲିଗାଲ ଗ୍ରାଉଣ୍ଡ ଯଦି କୌଣସି ପ୍ରୋହିବିଟ୍ କରାହେଇଛି, ସେଇ କେସ୍ରେ ଆମେ କ'ଣ ୟୁଜ୍ କରିଥାଉ? ଇମ୍ପେରେଟିଭ୍ ସେଣ୍ଟେନ୍ସ ୟୁଜ୍ କରିଥାଉ। ଏଇ ଇମ୍ପେରେଟିଭ୍ ସେଣ୍ଟେନ୍ସ କେମିତି ହେଇଥାଏ? ସାଧାରଣତଃ ଯଦି ଆମେ ଏକ୍ଜାମ୍ପଲ୍ ନେବା, ଇଏ ଆମର କ'ଣ ହେଇଥାଏ? ଭର୍ବ ସହିତ, କ'ଣ କହିଲି? ଭର୍ବ ସହିତ ଅବଜେକ୍ଟ ୟୁଜ୍ ହେଇଥାଏ। ଭର୍ବ ସହିତ କ'ଣ ହେଇଥାଏ? ଅବଜେକ୍ଟ ୟୁଜ୍ ହେଇଥାଏ। କିମ୍ବା ବେଳେବେଳେ ଯେତେବେଳେ ପ୍ରୋହିବିଟ୍ କଲାବେଳେ, ୱାର୍ଣ୍ଣିଂ କଲାବେଳକୁ ହେଲା, ଆମେ କ'ଣ କରୁଛେ ନା do not କ'ଣ ଲଗେଇଥାଉ? Do not ପରେ do not plus ଭର୍ବର ଫାର୍ଷ୍ଟ ଫର୍ମ। ଭର୍ବର କ'ଣ ବସିଥାଉ? First form, V1 plus object ବସିଥାଉ। ଠିକ୍। ଇଏ ହେଉଛି ଆମର ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଇଥାଏ, ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର ହେଇଥାଏ, ରାଇଟ୍? କିଛି ଏକ୍ଜାମ୍ପଲ୍ସ ନେଉଛି, ଦେଖିବେ। କୋଶ୍ଚିନ୍ ବି ଆପଣଙ୍କ ପାଇଁ। ଯଦି ଗୋଟେ କାମ କରିବା, ରୁଲ୍ ଲେଖିନେବା ନା ଫାଷ୍ଟ। ଓକେ, ରୁଲ୍ ଲେଖିନେବା, ତାପରେ ଏକ୍ଜାମ୍ପଲ୍ ଯିବା। ଲେଖନ୍ତୁ ଫାଷ୍ଟ। ହଁ, ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ କେତେବେଳେ ୟୁଜ୍ କରୁଛେ କହିଲି? ରିକ୍ୱେଷ୍ଟ, ଅର୍ଡ଼ର, କମାଣ୍ଡ, ଆଡ଼ଭାଇସ୍, ଏଇ କେସ୍ରେ ନା। ଯେତେବେଳେ ଆମେ ରିକ୍ୱେଷ୍ଟ କରୁଛେ, ଯେତେବେଳେ ଆମେ କ'ଣ କରୁଛେ, ଜଣକୁ ରିକ୍ୱେଷ୍ଟ କରୁଛେ ବା ଜଣକୁ ଆମେ ଆଡ଼ଭାଇସ୍ କରୁଛେ, ମନେ ରଖିଥାନ୍ତୁ, ରିକ୍ୱେଷ୍ଟ ବା ଆଡ଼ଭାଇସ୍ ଆମର କ'ଣ ହେଇଥାଏ? ଆମର ଟୋନ୍ ଆମର ଲୋ ଟୋନ୍ ହେଇଥାଏ। କ'ଣ ହେଇଥାଏ ଏଠି? ଲୋ ଟୋନ୍। ଆମ ଭଏସ୍ ରେଜ୍ କରିନଥାଉ, ବହୁତ ଧୀରେ ସେ ଆମେ ଜଣଙ୍କୁ ରିକ୍ୱେଷ୍ଟ କରୁ, ଠିକ୍ ଅଛି? ଆମର ମୋଡ଼ ଟୋନ୍ର ମୋଡ଼ଟା ଲୋ ହେଇଥାଏ, ରାଇଟ୍? ତ ଏଠି ଯେତେବେଳେ ଆମେ କୋଶ୍ଚିନ୍ ଟ୍ୟାଗ୍ ୟୁଜ୍ କରୁଛେ, ଯେତେବେଳେ ଆମେ ୟୁଜ୍ କରିବା, କୋଶ୍ଚିନ୍ ଟ୍ୟାଗ୍ ୟୁଜ୍ କରୁଛେ, ମନେ ରଖିଥାନ୍ତୁ, ଇଦର ଆମେ ଲଗେଇବା ଉଡ୍ you. କ'ଣ ଲଗେଇବା? ଉଡ୍ you, କିମ୍ବା ଲଗେଇବା ଆମେ will you. Would you ବା will you ଲଗେଇବା, ଠିକ୍। ସେଇଭଳି ଯେତେବେଳେ ଆମେ ୟୁଜ୍ କରୁଛେ ଅର୍ଡ଼ର ବା କମାଣ୍ଡ କେସ୍ରେ, କେଉଁ କେସ୍? ଅର୍ଡ଼ର, ଗୋଟେ ପଏଣ୍ଟ ଦିଅନ୍ତୁ, ଅର୍ଡ଼ର ବା କମାଣ୍ଡ କେସ୍ରେ, ଅର୍ଡ଼ର ଦେଲାବେଳେ ବା କମାଣ୍ଡ କେସ୍ରେ ଆମ ଟୋନ୍ ହାଇ ଟୋନ୍ ହେଇଥାଏ। କ'ଣ ହେଇଥାଏ? ହାଇ ଟୋନ୍ ହେଇଥାଏ। ଆଉ ହାଇ ଟୋନ୍ କେସ୍ରେ ଆମେ କୋଶ୍ଚିନ୍ଟା କେତେବେଳେ ୟୁଜ୍ କରୁଛେ? କୋଶ୍ଚିନ୍ଟା ୟୁଜ୍ କଲାବେଳେ କ'ଣ ଲଗେଇବା? Won't you. କ'ଣ ବସେଇବା? Won't you question mark, ବା ଆମେ ଲଗେଇ ପାରିବା can't you. Won't you ବା କ୍ୟାଣ୍ଟ you, right? ସେଇଭଳି ଆଉ ଗୋଟେ ସିଚୁଏସନ୍ ଆରାଇଜ୍ ହେଇପାରେ। କେଉଁ କେସ୍ ନା don't case ଯେଉଁଟା ରହିଲା, ଯେତେବେଳେ ଯେଉଁଠିକି ଡୋଣ୍ଟ ଲେଖା ହେଇଥିବ, ହେଲା, ଯେଉଁ ଲେଖିଲେ ନା ଏଇ don't, do not, ହେଲା, ସିଏ ଗୋଟେ କେସ୍ ଆରାଇଜ୍ ହେଇପାରେ। ସେଇଠି ଆମେ କ'ଣ କରିବା? ସିଧା ସେଠି ଆମେ କୋଶ୍ଚିନ୍ଟା ୟୁଜ୍ କରିବା। କ'ଣ ପଜିଟିଭ୍ କରିଦେବା ଆକୁ, will you ବା can you. I Hope କେତିକି ଜିନିଷ ଆପଣଙ୍କ ଜାଣିପାରିଲେ। ଆଉ ଥରେ କହୁଛି, ଇମ୍ପେରେଟିଭ୍ ସେଣ୍ଟେନ୍ସ ସାଧାରଣତଃ କ'ଣ ହେଇଥାଏ? ଯେତେବେଳେ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଦେଖିଥାଉ, ଇଏ ସାଧାରଣତଃ ହେଇଥାଏ request, order, command, advice, warning, prohibition ଆକୁ ବୁଝେଇଥାଏ। ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଯିବା ଆମେ। ଇଏ ଭର୍ବ ପରେ, ଯେକୌଣସି ଭର୍ବ ପରେ ଅବଜେକ୍ଟ ଥାଏ ବା କୌଣସି ଜାଗାରେ ଯଦି ପ୍ରୋହିବିସନ୍ କଥା ମନା ପଡ଼ିଥିବ, ଠିକ୍, ଆଡ଼ଭାଇସ୍ ବି ହେଇପାରେ, ୱାର୍ଣ୍ଣିଂ ବି ହେଇପାରେ। ସେ କେସ୍ ଆମେ ନେଗେଟିଭ୍ ସେଟା କ'ଣ ହେଇଥାଏ ଆମର, ସେତେବେଳେ ଆମେ do not use କରିଥାଉ। କ'ଣ ୟୁଜ୍ କରିଥାଉ? Do not. ଆମେ ଯେତେବେଳେ ରିକ୍ୱେଷ୍ଟ ବା ଆଡ଼ଭାଇସ୍ ହେଇଥାଏ, ଆମ ଟୋନ୍ ଲୋ ଟୋନ୍ ହେଇଥାଏ, ଅର୍ଡ଼ର, କମାଣ୍ଡ ହାଇ ଟୋନ୍ରେ ହେଇଥାଏ। ଆମେ ରିକ୍ୱେଷ୍ଟ କଲାବେଳକୁ ଉଡ୍ you ବା will you ଲଗେଇଥାଉ, ଠିକ୍। ସେତେବେଳେ ଅର୍ଡ଼ର ବା କମାଣ୍ଡ କେସ୍ରେ ୱୋଣ୍ଟ you ବା କ୍ୟାଣ୍ଟ you ଲଗେଇଥାଉ। ଆଉ ଯଦି do not ଲେଖା ହେଇଛି, will you ବା can you ଲଗେଇବା। ତ ଦେଖିବା କିଛି କ୍ୱେଶ୍ଚିନ୍ସ, କ୍ଲାରିଟି ଆସିବ। କ୍ୱେଶ୍ଚିନ୍ ଦେଖନ୍ତୁ, ମୁଁ କହିଲି "Shut the door, shut the door." ଏଇଟା କ'ଣ ହେଇଥିବ ଆପଣଙ୍କର? କମାଣ୍ଡ ଦିଆହେଲା, ଅର୍ଡ଼ର ଦିଆହେଲା, ଠିକ୍, ଓକେ। ଆପଣ ଖାଲି ଜାଣନ୍ତୁ କ'ଣ ହେଇଛି। ନେକ୍ସଟ କହିଲା "Help me." Help me ଯେତେବେଳେ ମଗା ହେଉଛି, ଇଏ ରିକ୍ୱେଷ୍ଟ ହେଇଥିବ, ଅବଭିୟସଲି ଲୋ ଟୋନ୍ ହେଇଥିବ। ଆପଣ କାମ ହେଲା ହାଇ ଟୋନ୍ ବା ଲୋ ଟୋନ୍ ଜଣାଇବେ। ମୁଁ କହିଲି "Switch off the fan, switch off the phone, switch off the phone." Next, please, ଦେଖନ୍ତୁ, ପ୍ଲିଜ୍ ଲେଖା ହେଇଗଲା, "Sit down." Next, please keep quiet. Next, march ahead, march ahead, ଆଗକୁ ଚାଲନ୍ତୁ, ମାର୍ଚ୍ଚ କରନ୍ତୁ। ନେକ୍ସଟ କହିଲି "Do not waste money." Next, do not run. Stand at ease, stand at ease, ବିଶ୍ରାମ ନିଅନ୍ତୁ। Have some snacks, have some snacks. ଦେଖିଲେ କିଛି ଇମ୍ପେରେଟିଭ୍ ସେଣ୍ଟେନ୍ସ କେମିତି ହେଇଛି। ଏବେ ଆପଣଙ୍କ କାମ ହେଲା କ'ଣ ନା କ୍ୱେଶ୍ଚିନ୍ ଟ୍ୟାଗ୍ ବନାଇବା। କହିଲା "Shut the door." ଇଏ କ'ଣ ହେଇଥିବ? ଇଏ ଆମର ଅବଭିୟସଲି ହାଇ ଟୋନ୍ ହେଇଥିବ। ଯଦି ହାଇ ଟୋନ୍ ହେଇଥିବ, ଆମେ ଫାର୍ଷ୍ଟ କ'ଣ କରିବା? କମା ଦେବା। ମୁଁ କହିଲି ନା ହାଇ ଟୋନ୍ ପାଇଁ କ'ଣ ଲଗେଇଥାଉ? ୱୋଣ୍ଟ you ବା କ୍ୟାଣ୍ଟ you. ତ ଏଠି ବସିବା ଆମେ "Won't you shut the door?" Comma ଦେଇକିନା ଲେଖିଲେ "Won't you question mark." Help me, help me, ଏ ଗୋଟେ ରିକ୍ୱେଷ୍ଟ ହେଇଥିବ, ତ ଲୋ ଟୋନ୍, ତ ଇଧର ଲଗେଇବା ଉଡ୍ you ବା will you. ତ ମୋର୍ ଫର୍ମାଲ୍ ପାଇଁ ଆମେ ବସେଇବା ଉଡ୍ you. Help ଦରକାର ଅଛି, ତ ମୋର୍ ଫର୍ମାଲ୍, ତ ବସେଇବା would you. Switch off the phone, ଏଇଟା କ'ଣ ହେଲା? ଅର୍ଡ଼ର ହେଲା, ଠିକ୍। ଅର୍ଡ଼ର ହେଲେ ଆମେ କ'ଣ ବସେଇଥାଉ? ୱୋଣ୍ଟ you ବା କ୍ୟାଣ୍ଟ you. ତ ବସେଇବା ଆମେ won't you. Please sit down, sit down କହିଲା, ପୁଣି ଲେଖା ହେଇଛି ଦେଖନ୍ତୁ, ୱାର୍ଡ଼ ଲେଖା ହେଇଗଲା, କିୱାର୍ଡ଼ ପ୍ଲିଜ୍। ପ୍ଲିଜ୍ ହେଇଗଲା ମାନେ ଏଠି କ'ଣ ହେଇଥିବ? ରିକ୍ୱେଷ୍ଟ ହେଇଥିବ। "Please sit down," ବସ, ଦୟାକରି ବସିଯାଆନ୍ତୁ। ତ ବସିଯାଆନ୍ତୁ କେସ୍ରେ ଆମେ କ'ଣ ବସେଇବା? ଉଡ୍ you. କ'ଣ ବସେଇବା? Would you. ଦେଖନ୍ତୁ, ଯେତେବେଳେ ବି ଆମେ ମନେ ରଖନ୍ତୁ, ଯେତେବେଳେ ରିକ୍ୱେଷ୍ଟ ହେଇଥାଏ, ଲୋ ଟୋନ୍ ହେଇଥାଏ, ଆମେ କୋଶ୍ଚିନ୍ଟାକୁ ଆମେ ନେଗେଟିଭ୍ କରିନଥାଉ, ଠିକ୍ ଅଛି। କାହିଁକିନା ସେଠି କରିବନି କି ବୋଲିକି ଆମେ କହିପାରିବାନି, ଆମେ ରିକ୍ୱେଷ୍ଟ କରୁଛେ, ଠିକ୍। ଅର୍ଡ଼ର କେସ୍ରେ କିନ୍ତୁ ଯେତେବେଳେ ଅର୍ଡ଼ର ଦେଉଛେ, ତ we have the rights, ଆମ ପାଖରେ ସେତିକି ରାଇଟ୍ସ ଅଛି ଯେ ଆମେ ତାକୁ ପଚାରି ପାରିବା, କରିବନି କି କାମଟା କର। ତ ସେଇ ଜିନିଷଟା ହାଇ ଟୋନ୍ ବେଳକୁ ଆମେ ନେଗେଟିଭ୍ କରିଥାଉ, କିନ୍ତୁ ରିକ୍ୱେଷ୍ଟ କଲାବେଳକୁ ଆମେ ଜଣଙ୍କୁ ଏଭଳିଆ କୋଶ୍ଚିନ୍ କରିବନି କି ବୋଲି ପଚାରି ପାରିବା ନାହିଁ। Please keep quiet, ଦୟାକରି ନୀରବତା ରକ୍ଷା କରନ୍ତୁ। Please keep quiet. ତ ଏଠି ଆମେ ଜଣଙ୍କୁ ରିକ୍ୱେଷ୍ଟ କରୁଛେ, ରିକ୍ୱେଷ୍ଟ କେସ୍ରେ ବସିବ, ଏଠି କ'ଣ ବସିବ ଆମେ? Would you, would you question mark. March ahead, march ahead କ'ଣ ହେଇଥିବ? ଅବଭିୟସଲି ଇଏ ହେଇଥିବ ଆମର କ'ଣ ହେଇଥିବ? କମାଣ୍ଡ ହେଇଥିବ। ଯଦି କମାଣ୍ଡ ହେଇଥିବ, ଦେନ୍ ଆମେ ସେଠି କ'ଣ ବସେଇଦେବା? ସେଠି ଆମେ ନେଗେଟିଭ୍ କରିବାକୁ ପଡ଼ିବ। ଆଉ ନେଗେଟିଭ୍ କେସ୍ରେ ଆମେ ୱୋଣ୍ଟ you ବା କ୍ୟାଣ୍ଟ you କରିଥାଉ। ତ ମାର୍ଚ୍ଚ ଏହେଡ୍ କ'ଣ ହେବ? Won't you question mark. Do not waste money, ଏଠି ଲାଗିଲା ଦେଖନ୍ତୁ, do not ଲାଗିଲା। Do not ଯଦି ଲାଗିଗଲା ସେଣ୍ଟେନ୍ସରେ, ଆମେ କ'ଣ ଲଗେଇଥାଉ? Will you ବା can you. ତ ଏଠି ବସିବା ଆମେ will you. Will you question mark. Do not run, again କ'ଣ ହେବ?
Do not run କହିଲା, ତ will you. ଇଏ ବି କ'ଣ ହେଇଥିବ? Do not ଲେଖା ହେଇଛି, ତ will you. Stand at ease, ଇଏ କ'ଣ ହେଇଥିବ? ଷ୍ଟାଣ୍ଡ ଆଟ୍ ଇଜ୍ ମାନେ ଇଏ ଅର୍ଡ଼ର ବା କମାଣ୍ଡ ହେଇଥିବ। କମାଣ୍ଡ ହେଲା ମାନେ ଆମେ କହୁଛେ ନା ସାବଧାନ, ବିଶ୍ରାମ, ତ ଏଇ ଗୋଟେ କମାଣ୍ଡ ହେଲା। କମାଣ୍ଡ ହେଲା ମାନେ ଆମେ କ'ଣ ବସେଇଦେବା ସେଠି? ନେଗେଟିଭ୍ କରିବାକୁ ପଡ଼ିବ ଆଉ ୱୋଣ୍ଟ you ବା କ୍ୟାଣ୍ଟ you. ଠିକ୍, କ୍ୟାଣ୍ଟ you. କ'ଣ ବସେଇଲେ ଏଠି? Can't you. Have some snacks. ଦେଖନ୍ତୁ, ଏଠି ସଜେସନ୍ ଦିଆହେଲା, have SUM ବା ଆଡ଼ଭାଇସ୍ ଦିଆହେଲା, କିଛି ଖାଇ ନିଅନ୍ତୁ। ତ ଖାଇ ନିଅନ୍ତୁରେ ଆମେ ବସେଇବା ଉଡ୍ you ବା could you. Would you କ'ଣ ବସେଇଲି? Would you, question mark ଦେଲି। କ୍ଲିୟର? ଆଗକୁ ଯିବା। ବର୍ତ୍ତମାନ ହେଡ଼ିଂ ଦିଅନ୍ତୁ ରୁଲ୍ 9। ରୁଲ୍ 9, ଯଦି ଆମ ସେଣ୍ଟେନ୍ସ ଆରମ୍ଭ ହୋଇଥାଏ, ରୁଲ୍ 9 ଲେଖନ୍ତୁ, if sentence starts with କେମିତି ଷ୍ଟାର୍ଟ ହେଇଥିବ ନା let's, let's, let's ବା let's, କଣ୍ଟ୍ରାକ୍ସନ୍ ଯଦି ହେଇଥିବ let's ହେଲା। ଯଦି ଆରମ୍ଭ ହେଇଛି, ଇଏ କ'ଣ ଇଣ୍ଡିକେଟ୍ କରିଥାଏ ଫ୍ରେଣ୍ଡସ୍? ଇଏ ଇଣ୍ଡିକେଟ୍ କରିଥାଏ କିମ୍ବା ଦେଖନ୍ତୁ, let's, ସାଲ୍ we B use ହେଇପାରେ ହେଲା। Let's, ଦେଖନ୍ତୁ, let's ଯେତେବେଳେ ୟୁଜ୍ ହେଲା, ଇଏ କ'ଣ ଇଣ୍ଡିକେଟ୍ କରେ ଫ୍ରେଣ୍ଡସ୍? ଇଏ ଇଣ୍ଡିକେଟ୍ କରିଥାଏ ସଜେସନ୍ ବା ପ୍ରପୋଜାଲକୁ। କ'ଣ ଇଣ୍ଡିକେଟ୍ କରେ? ସଜେସନ୍ ବା ପ୍ରପୋଜାଲକୁ ଇଣ୍ଡିକେଟ୍ କରେ। ଆଉ ମନେ ରଖିଥାନ୍ତୁ, ଏଠି ଆମର ଲୋ ଟୋନ୍ ୟୁଜ୍ ହେଇଥାଏ। କ'ଣ ୟୁଜ୍ ହେଇଥାଏ? ଲୋ ଟୋନ୍ ଆମେ ୟୁଜ୍ କରିଥାଉ ହେଲା। ଯେତେବେଳେ ଏଇଭଳିଆ ୟୁଜ୍ ହେଉଛି, ଆମେ ଯେତେବେଳେ କୋଶ୍ଚିନ୍ ଟ୍ୟାଗ୍ ୟୁଜ୍ କରିବା ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, ଏଠି ସାଲ୍ ଲଗାଇବା। କ'ଣ ବସେଇବା? ସାଲ୍। ଠିକ୍। ଯଦି ଲେଟସ୍ ଲେଖା ହେଇଛି ହେଲା, ଯଦି ଏଠି ଅସ୍ର ସବଜେକ୍ଟିଭ ଫର୍ମ ହେଇଥାଏ we, ତ ସେଠି ସେଥିପାଇଁ ବସେଇବା we. ଠିକ୍। ଏଠି ଆମେ କ'ଣ କରିବା? କୋଶ୍ଚିନ୍ଟା କେତେବେଳେ ୟୁଜ୍ କରୁଛେ, ମନେ ରଖିଥାନ୍ତୁ, କୋଶ୍ଚିନ୍ଟା କେତେବେଳେ ୟୁଜ୍ କରୁଛେ, କ'ଣ ୟୁଜ୍ କରିବା? ସାଲ୍ we. ଗୋଟିଏ ଜିନିଷ ଲେଖିଦିଅନ୍ତୁ, ଯେତେବେଳେ ଏଭଳିଆ ଲେଟ୍ ଲଗେଇକି ଯଦି ସେଣ୍ଟେନ୍ସ ଆରମ୍ଭ ହେଉଛି, ମାନେ କେମିତି ହେଇଥିବ? ଲେଟ୍ ପରେ ଯାହା ବି ଅବଜେକ୍ଟ ଥିବ, ଲେଟ୍ ପରେ ଯାହା ବି ଆମର ଅବଜେକ୍ଟ ଥିବ, ଇଏ ଅସ୍ ହେଇପାରେ ବା I, objective form ଯାହା ବି ରହିଲା, ଅସ୍ ହେଇପାରେ ବା ମି ବି ହେଇପାରେ, ଠିକ୍, କିମ୍ବା ରାମ, ଶ୍ୟାମ ଯିଏ ବି ରହୁଛି ହେଲା। କିଛି ଏକ୍ଜାମ୍ପଲ୍ ଦେଇକି ବୁଝେଇବି ହେଲା। ତାପରେ ଭର୍ବର ଫାର୍ଷ୍ଟ ଫର୍ମ ବସିଥାଏ ଆଉ ତାପରେ ପୁଣି ଆଉ ଗୋଟେ ଅବଜେକ୍ଟ ଥାଏ। ଠିକ୍, ଏଇଭଳିଆ ସେଣ୍ଟେନ୍ସ ଥାଏ। ତ ଏ ଅବଜେକ୍ଟକୁ ଦେଖିବା, ଡିଫାଇନ୍ କରିବା, ଏକ୍ଜାମ୍ପଲ୍ ସହିତ ବୁଝିବା। କିଛି କୋଶ୍ଚିନ୍ସ ଦେଖନ୍ତୁ, ବୁଝା ପଡ଼ିବ। ଲେଖୁଛି କୋଶ୍ଚିନ୍। ମୁଁ କହିଲି, "Let us go for a walk." Let us go for a walk. ଏଠି "Let us go for a" ମାନେ ଚାଲ ଗୋଟେ ଯିବା, ୱାକ୍ରେ ଯିବା। ଠିକ୍। ଏଠି ଆମର ଅବଜେକ୍ଟ କ'ଣ ହେଇଛି, ୟୁଜ୍ ହେଇଛି? ଏଠି ଲେଟ୍ ପରେ ଅସ୍ ୟୁଜ୍ ହେଇଛି। ତ ମୁଁ କହିଲି ନା, କଣ୍ଟ୍ରାକ୍ଟ ଆମେ ଯେତେବେଳେ ବି କୋଶ୍ଚିନ୍ ଟ୍ୟାଗ୍ ଲଗାଉଛେ, କ'ଣ ୟୁଜ୍ କରିବା? ଏଠି କୋଶ୍ଚିନ୍ ଟ୍ୟାଗ୍ ୟୁଜ୍ କରିଥାଉ, କମା ଦେଲେ ଏଠି ଲଗାଇବା ସାଲ୍। କ'ଣ ବସିଥିବା? ସାଲ୍। ଠିକ୍। ମନେ ରଖିଥାନ୍ତୁ, ସବୁବେଳେ ବି ମନେ ରଖିଥାନ୍ତୁ, ଯେତେବେଳେ ବି ସେଣ୍ଟେନ୍ସ ଆରମ୍ଭ ହୁଏ ଲେଟ୍ ଲଗେଇ ଯେତେବେଳେ ୟୁଜ୍ ହେଉଛି, ଦେନ୍ ଆମେ କୋଶ୍ଚିନ୍ ଟ୍ୟାଗ୍ କ'ଣ ହେବ? ସାଲ୍। କ'ଣ ହେବ? ସାଲ୍। ଅସ୍ ପାଇଁ ଆମେ ଲଗାଇବା ସବଜେକ୍ଟ, ତାର ସବଜେକ୍ଟିଭ ଫର୍ମ ଲଗାଇବା ଏଜ୍ ପ୍ରୋନାଉନ୍ we. Pronoun ଜାଗାରେ ସବଜେକ୍ଟିଭ ଫର୍ମ ଲଗାଇବା, ଏ ଅସ୍ର subjective form we, question mark କଲେ। ତାପରେ ସେଭଳି ଆଉ ଗୋଟେ କୋଶ୍ଚିନ୍ ଲେଖନ୍ତୁ, "Let me bring some books." Question tag ବନେଇବା। ଏଠି ମିର ସବଜେକ୍ଟିଭ ଫର୍ମ କ'ଣ ହେବ? I. ତ ଫାର୍ଷ୍ଟ ଆମେ କ'ଣ, ଯେହେତୁ ସେଣ୍ଟେନ୍ସ ଆରମ୍ଭ ହେଇଛି ସାଲ୍, ଆମେ ଲଗେଇଦେଲେ ସେଠି ହେଲ୍ପିଂ ଭର୍ବ ସାଲ୍। ସରି, ସେଣ୍ଟେନ୍ସ ଯେହେତୁ ଆରମ୍ଭ ହେଇଛି ଲେଟ୍ ଆରମ୍ଭ ହେଇଛି, ଆମେ ହେଲ୍ପିଂ ଭର୍ବ କ'ଣ ଲଗେଇଦେଲେ? ସାଲ୍। ମିର ସବଜେକ୍ଟିଭ ଫର୍ମ ହେଉଛି I, question mark ଦେଇଦେଲି। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍, ଲେଟ୍ ରାଧା, ଲେଟ୍ କ'ଣ ଲେଖା ହେଲା? Radha make some tea. Let Radha make some tea. କ'ଣ ବସେଇବା ଏଠି?
ଏଠି ଆମେ ହେଲ୍ପିଂ ଭର୍ବ ବସେଇବା ସାଲ୍। ରାଧା ପାଇଁ ମନେ ରଖିଥାନ୍ତୁ ୟୁ କ'ଣ ବସେଇବା? ରାଧା ଦେଖନ୍ତୁ, I V ପାଖରେ ସାଲ୍ ବସିଥାଏ, କିନ୍ତୁ ବାକି ସବୁ କେସ୍ରେ ଆମେ will ବସେଇଥାଉ। ସେଥିପାଇଁ ଆମେ ସାଲ୍ ବସେଇବାନି ଏଠି। ଏଠି ଆମେ ସାଲ୍ ବସେଇବାନି, କ'ଣ ବସେଇବା ଏଠି? Will. Will you, କ'ଣ ବସେଇବା? Will you. Let Radha make some tea, will you? Next question, let the music play. Let the music play. Music କ'ଣ ନିଜେ ନିଜେ ବାଜିବ କି? ତ ବଜାଇବାକୁ ପଡ଼ିବ ନା ଏଗେନ୍। ତ ସେଥିପାଇଁ ଆମେ କଣ୍ଟ୍ରାକ୍ସନ୍ କରିବା, ସେଠି ଆମେ କୋଶ୍ଚିନ୍ଟା ୟୁଜ୍ କରିବା will you. Will you ଆମେ ଯେମିତି ୟୁଜ୍ କରୁଥିଲେ ନା କେଉଁ କେସ୍ରେ? Do not use କେସ୍ରେ, ଇମ୍ପେରେଟିଭ୍ ସେଣ୍ଟେନ୍ସରେ, ସେଇଭଳି ଏଠି ବସିବା will you. ହେଲା। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ କହିଲି, let me attend the program. କ'ଣ ହେବ? ଫାର୍ଷ୍ଟ ହେଉଛି କମା ଦେବା, କମା ପରେ ଲେଖିବା, କ'ଣ ଲେଖିବା? ଲେଟ୍ ମି ତ ଲେଖା ହେଇଛି, ଲେଟ୍ ମି ତ ହେବ shall I question mark. Next ଆଉ ଗୋଟେ question, let us go to a party tonight. କ'ଣ କରିବା? ଫାର୍ଷ୍ଟ କାମ ହେଉଛି ଆମେ କମା ଦେବା। ଓକେ, ଅସ୍ ଲେଖା ହେଇଛି, ଅସ୍ର ସବଜେକ୍ଟିଭ ଫର୍ମ ହେବ we, ଆଉ ଏଠି ବସେଇବା ସାଲ୍। କ'ଣ ବସେଇବା? ସାଲ୍ we question mark. ଇଏ ଥିଲା ଆମର କେତେ ନମ୍ବର? ରୁଲ୍ 9 ଥିଲା। ଏବେ ହେଡ଼ିଂ ଦିଅନ୍ତୁ ରୁଲ୍ 10। ରୁଲ୍ 10 ଲେଖନ୍ତୁ, କଲେକ୍ଟିଭ୍ ନାଉନ୍। କ'ଣ କହିଲି? Collective noun takes a singular verb. Collective noun ସବୁବେଳେ କ'ଣ ନେଇଥାଏ? ସିଙ୍ଗୁଲାର ଭର୍ବ ନେଇଥାଏ and singular pronoun in the question tag. ଯଦି ଆମେ ସେଣ୍ଟେନ୍ସରେ, ଷ୍ଟେଟମେଣ୍ଟରେ ଯଦି ଆମେ ସିଙ୍ଗୁଲାର ଭର୍ବ ନେଉଛେ, ଦେନ୍ ଆମେ କୋଶ୍ଚିନ୍ ଟ୍ୟାଗ୍ କଲାବେଳେ ମଧ୍ୟ ଆଣ୍ଡ ସିଙ୍ଗୁଲାର ପ୍ରୋନାଉନ୍ ୟୁଜ୍ କରିବା। Singular pronoun in the question tag, in the question tag. ଠିକ୍। ତ ଯେତେବେଳେ ଆମେ କଲେକ୍ଟିଭ୍ ନାଉନ୍ ୟୁଜ୍ କରୁଛେ, ହେଲା, ଯେମିତି କଲେକ୍ଟିଭ୍ ନାଉନ୍ କ'ଣ ଆଗେନ୍ ଦେଖନ୍ତୁ, କଲେକ୍ଟିଭ୍ ନାଉନ୍ ଯେମିତି ଏକ୍ଜାମ୍ପଲ୍ ନେବି, ଯେତେବେଳେ ଗୋଟେ ୟୁନିଟ୍କୁ ବୁଝାଉଥିବେ ସେମାନେ, କଲେକ୍ଟିଭ୍ ନାଉନ୍ ସାଧାରଣତଃ ଗୋଟେ ୟୁନିଟ୍କୁ ବୁଝାଉଥିବ। ଯେମିତି ଏକ୍ଜାମ୍ପଲ୍ ନେଲି ଟିମ୍, ହେଲା, କ୍ରାଉଡ଼, ଠିକ୍, ମୁଁ କହିଲି ଫ୍ୟାମିଲି, ହେଲା, ଜୁରି, ଗଭର୍ଣ୍ଣମେଣ୍ଟ, କ୍ଲାସ୍, ଅଡ଼ିଏନ୍ସ, ଏସବୁ ହେଲା ଆମର କ'ଣ? Collective noun. ଯେତେବେଳେ ଆମେ କଲେକ୍ଟିଭ୍ ନାଉନ୍ ୟୁଜ୍ କରୁଛେ, ମନେ ରଖିଥାନ୍ତୁ ସବଜେକ୍ଟ ଆମର କ'ଣ, ସେ ଯେଉଁ ଭର୍ବ କ'ଣ ହେବ? ସବୁବେଳେ ସିଙ୍ଗୁଲାର ଭର୍ବ। ଆଉ ଯଦି ଆମେ ଆର କୋଶ୍ଚିନ୍ ଟ୍ୟାଗ୍ ବନାଉଛେ, ସିଏ ମଧ୍ୟ ସିଙ୍ଗୁଲାର ହେବ। ଫର୍ ଏକ୍ଜାମ୍ପଲ୍ ନେଲି, ଏକ୍ଜାମ୍ପଲ୍ ଲେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଲେଖନ୍ତୁ, the jury has taken the decision, taken the decision. ହେଲା, ଜୁରି ହ୍ୟାଜ୍, ଜୁରି ମାନେ ଗ୍ରୁପ୍ ଅଫ୍ ଜଜେସ୍, ହେଲା। The jury has taken the decision. ଆଉ ସମସ୍ତଙ୍କର ଗୋଟେ ହିଁ ଓପିନିଅନ୍ ଯେହେତୁ ଥିବ, ସେଇଟା ସେ କଲେକ୍ଟିଭ୍ ନାଉନ୍ କେସ୍ରେ ଆମେ କ'ଣ ବସେଇଥାଉ? ଆମେ କୋଶ୍ଚିନ୍ ଟ୍ୟାଗ୍ ବନେଇଲା ବେଳକୁ ବି ଏଠି ହେଲ୍ପିଂ ଭର୍ବ କ'ଣ ଲାଗିଛି? ହ୍ୟାଜ୍ ଲେଖା ହେଇଛି, ତ ଏଠି ଲଗେଇବା ହ୍ୟାଜ୍। ଆଉ କ'ଣ କରିବା ନା ନେଗେଟିଭ୍ କରି କଣ୍ଟ୍ରାକ୍ସନ୍ କରିବା, ତ ହାଜଣ୍ଟ କରିବା, ହାଜଣ୍ଟ। ଓକେ, ଯେହେତୁ ଜୁରି ପାଇଁ ମନେ ରଖିଥାନ୍ତୁ କଲେକ୍ଟିଭ୍ ନାଉନ୍ ଆଉ ସିଙ୍ଗୁଲାର ମାନେ ୟୁଜ୍ ହେଇଛି, ମନେ ରଖିବା ଏଠି ଇଟ୍ ୟୁଜ୍ କରାହେବ। କ'ଣ କରାଯିବ? ପ୍ରୋନାଉନ୍ ୟୁଜ୍ କରିବା ଇଟ୍। ଠିକ୍, ମନେ ରହିଲା? କ'ଣ ୟୁଜ୍ କରିବା ଏଠି? ଇଟ୍। ଇମ୍ପୋର୍ଟାଣ୍ଟ ଥିଲା। ରୁଲ୍ 11 ଲେଖନ୍ତୁ ବର୍ତ୍ତମାନ। ନେକ୍ସଟ ସିଟ୍ରେ କରିବା। ରୁଲ୍ 11, ରୁଲ୍ 11 ରୁଲ୍ 10ର ଟିକେ ଏକ୍ସଟେନସନ୍ ହେଉଛି, ଏକ୍ସଟେନସନ୍ ରୁଲ୍ ହେଉଛି ଆମର ରୁଲ୍ 11। ରୁଲ୍ 11, ଆମେ ଯେତେବେଳେ କଲେକ୍ଟିଭ୍ ନାଉନ୍ ୟୁଜ୍ କରୁଛେ, ଯେତେବେଳେ ଆମେ କଲେକ୍ଟିଭ୍ ନାଉନ୍ ୟୁଜ୍ କରୁଛେ, କଲେକ୍ଟିଭ୍ ନାଉନ୍ରେ ଏଗେନ୍ ଇଣ୍ଡିଭିଜୁଆଲ୍ ମେମ୍ବର କଥା ଯେତେବେଳେ ପଡ଼ିଛି ଆଉ ସେଇ ଇଣ୍ଡିଭିଜୁଆଲ୍ ମେମ୍ବରମାନଙ୍କର ଡିଫରେଣ୍ଟ ଓପିନିଅନ୍ ରହିଛି, ସେଇ କେସ୍ରେ ଆମେ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ ଆଉ ପ୍ଲୁରାଲ୍ ପ୍ରୋନାଉନ୍ ବସାଇବା ସେଠି। ବୁଝିପାରିଲେ? ଲେଖିଦିଅନ୍ତୁ, ଲେଖନ୍ତୁ, if we talk about the individual members of the collective noun, ହେଲା, ମାନେ କଲେକ୍ଟିଭ୍ ନାଉନ୍ର ଇଣ୍ଡିଭିଜୁଆଲ ମେମ୍ବର କଥା ପଡ଼ିଥିବ କିମ୍ବା or if there is different opinion among the members of the collective noun, members of the collective noun, ସେ କେସ୍ରେ କ'ଣ ୟୁଜ୍ କରିବା ଆମେ? ପ୍ଲୁରାଲ୍ ଭର୍ବ ୟୁଜ୍ କରିବା, ପ୍ଲୁରାଲ୍ ଭର୍ବ ୟୁଜ୍ କରିବା ଆଣ୍ଡ ପ୍ଲୁରାଲ୍ ପ୍ରୋନାଉନ୍ ବି ୟୁଜ୍ କରିବା। ପ୍ଲୁରାଲ୍ ପ୍ରୋନାଉନ୍ ୟୁଜ୍ କରିବା କେଉଁଠି? କୋଶ୍ଚିନ୍ ଟ୍ୟାଗ୍ରେ। Plural question tag in question tag. Example ନେଉଛି, ଦେଖନ୍ତୁ। କହିଲି ମନେକର ଦି କମିଟି, କମିଟି ଗୋଟେ ହେଉଛି କ'ଣ? Collective noun. The committee is ନା ଆର୍ ହେବ କୁହନ୍ତୁ first, divided in their opinion, divided in their opinion. First ହେଲା committee divided in their opinion. ଦେଖନ୍ତୁ, କମିଟିରେ ଯେଉଁ ମେମ୍ବର୍ସ ଅଛନ୍ତି ସେମାନଙ୍କ ସହମତ ବା ଏକମତ ନୁହନ୍ତି, ସେଠି ତାଙ୍କର ଓପିନିଅନ୍ ଅଲଗା ଅଲଗା ଓପିନିଅନ୍ ଦେଇଛନ୍ତି। ଯେତେବେଳେ କମିଟି ଅଲଗା ଅଲଗା ଓପିନିଅନ୍ ଦେଉଛି, ସେ କେସ୍ରେ ମୁଁ କ'ଣ କହିଲି ନା ହେଲ୍ପ ଭର୍ବ କ'ଣ ବସିବ? ପ୍ଲୁରାଲ୍ ଭର୍ବ ବସିବ। ଯଦି ପ୍ଲୁରାଲ୍ ଭର୍ବ ବସିବ, ଦେନ୍ ଆମେ କ'ଣ ବସେଇବା? ଆମେ କଣ୍ଟ୍ରାକ୍ସନ୍ ଯେତେବେଳେ ଆମେ କୋଶ୍ଚିନ୍ ଟ୍ୟାଗ୍ କରୁଛେ, ସେଠି ମଧ୍ୟ କ'ଣ କରିବା? ପ୍ଲୁରାଲ୍ ଭର୍ବ ହିଁ ବସେଇବା, ପ୍ରୋନାଉନ୍ ବସେଇବା ଆଉ ପ୍ଲୁରାଲ୍ ଭର୍ବ ବି ବସେଇବା, ହେଲ୍ପିଂ ଭର୍ବ। ତ ଏଠି ଆର୍ ଲେଖା ହେଇଛି, ଆମେ କୋଶ୍ଚିନ୍ ଟ୍ୟାଗ୍ ବନେଇବା ଆରେଣ୍ଟ। କ'ଣ ବସିବ? ଆରେଣ୍ଟ। କମିଟି ପାଇଁ ଏଗେନ୍ ପ୍ରୋନାଉନ୍ ବସେଇବା, ଏଠି ପ୍ଲୁରାଲ୍ ପ୍ରୋନାଉନ୍ ବସେଇବା ଦେ, କୋଶ୍ଚିନ୍ ମାର୍କ। ଅଦରୱାଇଜ୍ ଯଦି ଆମେ ସିଙ୍ଗଲ ୟୁନାନିମସ୍ ଓପିନିଅନ୍ ଥାନ୍ତା, ସେଠି ଆମେ ଲଗେଇଥାନ୍ତେ ଇଟ୍ ଲଗେଇଥାନ୍ତେ। ଡିଫରେଣ୍ଟ ଓପିନିଅନ୍ ବୋଲି କହିଲା, ସେଠି ଆମେ କ'ଣ ବସେଇଲେ? ପ୍ରୋନାଉନ୍ ଦେ। ଆଉ ଗୋଟେ କ୍ୱେଶ୍ଚିନ୍ ଲେଖୁଛି ମୁଁ, କହିଲି the audience has ନା have taken their seats. Taken his ହବ ନା their ହବ? Their seats. କ'ଣ ହବ କହିଲେ? ଏଠି ଆମର ହବ the audience have ହବ, କାହିଁକିନା ଏଠି ପ୍ଲୁରାଲ୍ ସମସ୍ତଙ୍କ ଇଣ୍ଡିଭିଜୁଆଲ ମେମ୍ବର୍ସ କଥା କହିଛି। ଅଡ଼ିଏନ୍ସ ମାନଙ୍କ ଭିତରେ ସମସ୍ତେ ସିଟ୍ ଗ୍ରହଣ କଲେ, ତ have taken his ହେବନି, କ'ଣ ହେବ? There sits. ଯଦି there sits ହେଉଛି, ଆମେ ଏଠି କ'ଣ ବସେଇବା? ଏଗେନ୍ ଯେତେବେଳେ କୋଶ୍ଚିନ୍ ଟ୍ୟାଗ୍ ବନାଉଛେ, have ସହିତ ନଟ୍ର କଣ୍ଟ୍ରାକ୍ସନ୍ କରି ହାଭଣ୍ଟ, ହାଭଣ୍ଟ ଦେ, ତାପରେ ଆମେ କୋଶ୍ଚିନ୍ ମାର୍କ ଦେବା। ଇଏ ଥିଲା ଆମର କୋଶ୍ଚିନ୍ ଟ୍ୟାଗ୍। ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ସ ଡିସ୍କସନ୍ କରିବା। ଆଜି ପାଇଁ ଫ୍ରେଣ୍ଡସ୍ କିଛି ଆହୁରି ମିସଲେନିୟସ୍ କୋଶ୍ଚିନ୍ସ ଦେବି ନାଇଁ, ମୋତେ କିଛି ସାଟିସ୍ଫାକ୍ସନ୍ ମିଳୁନି। କିଛି କୋଶ୍ଚିନ୍ସ ଲେଖନ୍ତୁ, ତାପରେ ନେକ୍ସଟ କ୍ଲାସ୍ କଥା ପଢ଼ିବା। ଓକେ, ଆହୁରି କୋଶ୍ଚିନ୍ସ ଲେଖନ୍ତୁ, କିଛି ମିସଲେନିୟସ୍ କୋଶ୍ଚିନ୍ ଲେଖନ୍ତୁ ଇମ୍ପୋର୍ଟାଣ୍ଟ। ନାଇଁ, ଗୋଟେ କାମ କରିବା, ବହୁତ ସମୟ ଆକ୍ଚୁଆଲି କ୍ଲାସ୍ ବି ହେଇଗଲାଣି ଆଜି, ଦେଢ଼ ଘଣ୍ଟା ପାଖାପାଖି। ତ ଆଜି ଏଇଠି ହିଁ ୱାଇଣ୍ଡ ଅପ୍ କରିବା। ନେକ୍ସଟ କ୍ଲାସ୍ରେ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ଧନ୍ୟବାଦ, thank you.